Hallelujah. Hallelujah. ଜୋରସେ କହିବା କି ହାଲେଲୁୟା? Praise the Lord. ଭୋକ ହେଉଛି? ଆପଣମାନେ ସତ କହୁଛନ୍ତି ବୋଲି ଭାବୁଛି। ହଉ, ପରମେଶ୍ୱରଙ୍କ ଆଶ୍ଚର୍ଯ୍ୟ ନାମର ମହିମା ହେଉ। ଆପଣମାନେ ନୀରବ ରହିବେ କି ନା କଥା ହେଉଥିବେ? କଥା ହେବେ କି? ଯଦି କଥା ହେବେ, ମୁଁ ନୀରବ ହେବି। ଆଉ ମୁଁ ହସି କହୁଛି ବୋଲି ଭାବନ୍ତୁ ନାହିଁ, ପରେ ବୁଝିବେ ଯଦି କଥା ହେବେ। ପ୍ରଥମ ଥର କହିଲି, ଦ୍ୱିତୀୟ ଥର କହିବାକୁ ଦିଅନ୍ତୁ ନାହିଁ। ମୋବାଇଲ ଯଦି ଅନ୍ ଅଛି, ଅଫ୍ କରିଦିଅନ୍ତୁ, ନଚେତ୍ ପରେ ଦୋଷ ଦେବେ ନାହିଁ। ଆମେନ୍ କହିଲେ। ହଁ, ପରମେଶ୍ୱରଙ୍କ ଆଶ୍ଚର୍ଯ୍ୟ ନାମର ମହିମା ହେଉ। ଆପଣମାନଙ୍କ ଗହଣକୁ ଆସିବା ପାଇଁ ପରମେଶ୍ୱର ମୋତେ ସାହାଯ୍ୟ କଲେ। ଏହି ଅବକାଶ ନିମନ୍ତେ ମୁଁ ପରମେଶ୍ୱରଙ୍କୁ ବିଶେଷ ଧନ୍ୟବାଦ ଦେଉ ଦେଉ ଆମମାନଙ୍କ ପାଳକ ସମ୍ମିଳନୀ ଖଜୁରୀପଡ଼ା ସମ୍ମିଳନୀର ସମସ୍ତ କର୍ମକର୍ତ୍ତାଗଣଙ୍କୁ ଆଉ ଯେତେ କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି, ସ୍ଥାନୀୟ ମଣ୍ଡଳୀର ପାଳକ ମହାଶୟ, ପାଳିକା ମହାଶୟ ଏବଂ ପ୍ରଭୁଙ୍କ ଦାସଗଣ, ଦାସୀଗଣ, ଆମମାନଙ୍କ ଅତି ପ୍ରିୟ ବିଶପ ମହାଶୟ, ପୁଣି ମଞ୍ଚସ୍ଥିତ ପ୍ରଭୁଙ୍କ ଦାସମାନେ, ଆଉ ଯେତେ ମା ବାପା, ଭାଇ ଭଉଣୀ ଆପଣମାନେ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ନମସ୍କାର। ସେକେଣ୍ଡ ଟାଇମ୍। ହଉ, କିଛି କଥା ନାହିଁ। କେତେ ଜଣ ଦୁଃଖରେ ଅଛନ୍ତି କହିବା ହାଲେଲୁୟା। ଅଧିକାଂଶ ଦୁଃଖିତ। ବଢିଆ। ଦୁଃଖରେ ଅଛନ୍ତି ତ ମୁଁ କଣ କହିବି ଏବେ ବୁଝି ବି ପାରୁନି। Praise the Lord. ଚାଲନ୍ତୁ, ତାଳି ମାରନ୍ତୁ ପ୍ରଭୁଙ୍କ ପାଇଁ। ଜୋରସେ ମାରନ୍ତୁ, ଜୋରସେ, ଜୋରସେ। ଆସନ୍ତୁ, ଚକ୍ଷୁ ବନ୍ଦ କରିବା ଆଉ ପ୍ରଭୁଙ୍କୁ କହିବା, ପ୍ରଭୁ, ଏହି ସମୟରେ ମୋତେ ତୁମେ ଦୟାମୟୀ କଥା ହବ। ମୋ ଜୀବନରେ ଯାହା ସଜାଡ଼ି ହେବାର ଆବଶ୍ୟକତା ରହିଛି ପ୍ରଭୁ, ତଦନୁସାରେ ମୋ ସହିତ ତୁମେ ଆଳାପ କର। ସ୍ୱର୍ଗୀୟ ପିତା, ତୁମ ନାମକୁ ଧନ୍ୟବାଦ ଦେଉଛି। ଶୟତାନ ଯେ ଆମମାନଙ୍କ ଶତ୍ରୁ ଅଟେ ପ୍ରଭୁ, ତାହାର କ୍ରିୟା ସମ୍ବନ୍ଧରେ ଚିନ୍ତା କରିବା ପାଇଁ, ବୁଝିବା ପାଇଁ, ସୁନିଶ୍ଚିତ ହେବା ପାଇଁ, ତାହାର ସମସ୍ତ ତୀରରୁ ପ୍ରଭୁ ରକ୍ଷା ପାଇବା ପାଇଁ ଆମ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର। ଆଜିର ବାକ୍ୟ ଏହି ମଣ୍ଡଳୀ ପାଇଁ, ଏହି ସମିତି ପାଇଁ, ଆମ ପ୍ରତ୍ୟେକଙ୍କ ପାଇଁ ବଡ଼ ଆଶୀର୍ବାଦର ବାକ୍ୟ ହଉ। ନିଷ୍ଠା ଜନ୍ମ ହେଉ, ଲୋକମାନେ ମୁକ୍ତି ପାଆନ୍ତୁ, ଏକ ସ୍ତର ଆତ୍ମିକ ଉନ୍ନତିକୁ ଦେଖନ୍ତୁ, ତୁମ ସହିତ ପୁଣି ନିକଟବର୍ତ୍ତୀ ହୁଅନ୍ତୁ। ସମସ୍ତ ବିଶୃଙ୍ଖଳାକୁ ତୁମେ ଦୂର କର, ପରିବେଶକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ନିଅ।
ତୁମ ହସ୍ତରେ ମୁଁ ସମ୍ପୂର୍ଣ୍ଣ ସମର୍ପିତ ହେଉଛି ପ୍ରଭୁ। ଆଉ ଅନୁରୋଧ କରୁଛି, ଦୟା ହୋଇ ତୁମେ କଥା ହୁଅ। ତୁମ ଲୋକମାନେ କେବଳ ତୁମ୍ଭ ରବ ଶୁଣନ୍ତୁ ଆଉ ଉଦ୍ଦୀପିତ ହୁଅନ୍ତୁ, ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ତୁମ ହସ୍ତରେ ସକଳ ସେବାକୁ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ଆଉ ଆମମାନଙ୍କ ମଧ୍ୟରେ ପାଳକ ପ୍ରଦୀପ ସାର୍ ଅଛନ୍ତି, ତାଙ୍କୁ ପୁଣି ଯଶବନ୍ତ ଆଜ୍ଞା ଆଉ ଅମିତ ଆଜ୍ଞା ଆଉ SP ଆଜ୍ଞା ମଧ୍ୟ ଅଛନ୍ତି। ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ପରିଶ୍ରମ କରିଛନ୍ତି। Thank you so much. ତାଳି ଟିକେ ମାରନ୍ତୁ ଆଜ୍ଞା ମାନଙ୍କୁ। ଆମେ କେତେଟା ଯାଏ ବସିପାରିବା? 2ଟା। ହାଲେଲୁୟା। ପଢିବା ପ୍ରଥମ ପିତର 5 ଅଧ୍ୟାୟ 8 ପଦ। କେହି ଅଛନ୍ତି ପଢିବା ପାଇଁ? ପଢୁଛନ୍ତି କି କେହି?
ସଚେତନ ହୋଇ ଜାଗ୍ରତ ରୁହ। ତୁମମାନଙ୍କ ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ, ଏହା ଖୋଜି ବୁଲୁଅଛି।
ସଚେତନ ହୋଇ ଜାଗ୍ରତ ରୁହ। କାହିଁକି ଆମ୍ଭେମାନେ ଜାଗ୍ରତ ରହିବାର ନିତାନ୍ତ ଆବଶ୍ୟକତା ରହିଛି? ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମ୍ଭମାନଙ୍କର ଜଣେ ଶତ୍ରୁ ଅଛି। ଆପଣମାନେ ଜାଣନ୍ତୁ କିମ୍ବା ନ ଜାଣନ୍ତୁ, ଆପଣଙ୍କର ଶତ୍ରୁ ଜାଣିଛି ଯେ ଆପଣ ତାର ଶତ୍ରୁ ବୋଲି। ଏଇଟା ବଡ ବିଚିତ୍ର କଥା ଅଟେ। ଆଉ ଯେ ଆମକୁ ଶତ୍ରୁ ବୋଲି ସେ ବୁଝିଛି, ତା ସହିତ ଆମର ସମ୍ପର୍କ କୌଣସି ମିତ୍ର ଠାରୁ କମ ନୁହେଁ। ଏହା ବଡ ପ୍ରମାଦର କଥା। ଯେ ଆମକୁ ଜମା ପସନ୍ଦ କରୁନାହିଁ, ଯେ ଆମକୁ ଜମା ଭଲ ପାଉନାହିଁ, ଯାହା ଯେ ଦିବାରାତ୍ର ଆମ ବିରୁଦ୍ଧରେ ଲାଗି ପଡ଼ିଛି ଆମକୁ ବିନାଶ କରିବା ପାଇଁ, ଦୁର୍ଭାଗ୍ୟବଶତଃ ଆମ୍ଭେମାନେ ତା ସହିତ ହାତରେ ହାତ ମିଶାଇ ଜୀବନର ପ୍ରତିକ୍ଷଣ ବିତାଉଛୁ ବୋଲି କହିଲେ ଭୁଲ ହେବ ନାହିଁ। ଲେଖାଗଲା, ଜାଗ୍ରତ ହୋଇ ରୁହ। କାହିଁକି ଆମେ ଜାଗ୍ରତ ହେବୁ? ଜାଗ୍ରତ ରୁହ ବୋଲି କେତେବେଳେ କୁହାଯାଏ? ବିପଦ ଥିଲେ ନା ବିପଦ ନଥିଲେ? ଟିକେ ପଚାରିବା, ମୁଁ ଜାଗ୍ରତ ଅବସ୍ଥାରେ ଅଛି ତ? ନିଶ୍ଚୟ ପଚାରିବା ଦରକାର। ପ୍ରଭୁଙ୍କ ଲୋକମାନେ, ତୁମ୍ଭମାନଙ୍କ ବିପକ୍ଷ କିଏ? କିଏ? ଆଚ୍ଛା, ଶୟତାନ ଆମର ଶତ୍ରୁ ଅଟେ। ହେଲେ ଶତ୍ରୁ ସହିତ ଆମେ ଅଧିକ ସମୟ କ୍ଷେପଣ କରିପାରିବା କି? ଉତ୍ତର ନାଇଁ। ଏବେ ମନେ ମନେ ଉତ୍ତର ଦିଅନ୍ତୁ, କରୁଛୁ ନା ନାହିଁ? Where are we? ଆମେ କଣ ସତରେ ସୁନିଶ୍ଚିତ ହେଲୁଣି କି ଯେ ଆମର ଜଣେ ଶତ୍ରୁ ଅଛି, ଜିଅନ୍ତା ବିନାଶ କରିବା ପାଇଁ ଆମ ପଛରେ ଲାଗି ପଡ଼ିଛି ସେ? ମତେ କୁହନ୍ତୁ, ଘରେ ଝଗଡ଼ା କାହିଁକି ହେଉଛି? ମୂଳ କାରଣ କିଏ? ଭୂମିକା କିଏ ନିଭାଉଛନ୍ତି? ହଁ? ଆଚ୍ଛା, ମୋବାଇଲ ବାରମ୍ବାର ବାରମ୍ବାର ଘଣ୍ଟା ଘଣ୍ଟା ଦେଖେ ବୋଲି କାହାଠାରୁ ପ୍ରେରଣା ମିଳୁଛି ଆମକୁ? ପରସ୍ପର ଝଗଡ଼ା କରିବା ପଛରେ ମୂଳ ମାଧ୍ୟମ ବା ମୂଳ ଜରିଆ କିଏ ବନୁଛି?
ଯାହା ସକାଶୁ ଜୀବନ ବର୍ବାଦ ଆଡ଼କୁ ଚାଲି ଯାଇଛି, ଯାହା ସକାଶୁ ଭବିଷ୍ୟତ ଅନ୍ଧକାର ପ୍ରାୟ ହେଲାଣି, ଯାହା ସକାଶୁ ଗୃହରେ ଶାନ୍ତି ନାହିଁ, ଯାହା ସକାଶୁ ସଫଳତା ଠାରୁ ଆମେ ବହୁତ ଦୂରରେ, ଯାହା ସକାଶୁ ରୋଗ ବେମାର ଘର ଛାଡ଼ି ଯାଉନାହିଁ, ଯାହା ସକାଶୁ ପୁଅ ଝିଅମାନଙ୍କ ଜୀବନ ଠିକ ହେଇପାରୁନାହିଁ, ଯାହା ସକାଶୁ ଆମ ଜୀବନରେ ଯାହା ଆଶୀର୍ବାଦ ପରମେଶ୍ୱର ଦେବା ପାଇଁ ଚାହୁଁଛନ୍ତି ଦେଇପାରୁନାହାନ୍ତି, ତାଙ୍କ ସହିତ ସୁସମ୍ପର୍କରେ ଆମେମାନେ ସମୟ କ୍ଷେପଣ କରୁଛୁ। ଆଉ କଣ ବୋଲି କହୁଛୁ? ସେ ଆମର, ଆମେ ମଣିଷ କି? ଆମେ ମଣିଷ ତ? ସମାଜ ବୋଲି କିଛି ଅଛି ତ ଆମର? ଆଜ୍ଞା, ମନେକର ଗୋଟେ ଖଣ୍ଡା ଧରିବେ, ଗୋଟେ ପିସ୍ତଲ ଧରିବେ, ଦିନ ରାତି ମୋ ପଛରେ ମାନେ ମାରିବା ପାଇଁ, ଆଟାକ କରିବା ପାଇଁ ସେ ମାନେ କଣ କହିବେ ତାକୁ, ଆକ୍ଟିଭ ଥିବେ, ସକ୍ରିୟ ଥିବେ 24 ଘଣ୍ଟା। ମୋର ଯଦି ସେନ୍ସ ବୋଲି କିଛି ଅଛି ନା, ହେତୁ ଜ୍ଞାନ ଯଦି କିଛି ଅଛି, ମୁଁ କଣ ତାଙ୍କ ସହିତ, ଦେଖ ଶୈତାନ ମୂଳରୁ ଶୈତାନ ଘାବରା ହଉଛି, ତୋର ଲାଜ ନାହିଁ ତ? ସେମିତି ହଉ ତାକୁ ଦେଖ ନାହିଁ। ତାକୁ ନେଇଯ, ଦାଣ୍ଡକୁ ନେଇଯ, ଅନ୍ୟମାନେ ଡିଷ୍ଟର୍ବ। ତାକୁ ଜଲ୍ଦି ନିଅନ୍ତୁ, ନହେଲେ ତାମାସା ହଉଥିବ, ବାକି ହବ। ଆଜି ତାର ଖୋଲା ଖୋଲା ଅଛି ନା। ଜଲ୍ଦି ନିଅ, ନହେଲେ ମୁଁ ଯିବି ବୋଲେ ଆହୁରି ଡିଷ୍ଟର୍ବ ହବ। ହାଲେଲୁୟା। ମନେକର ମୁଁ କହୁଥିଲି ଆକାଶ ଆଜ୍ଞା ମୋ ପଛରେ ଦିନ ରାତି ଲାଗି ପଡ଼ିଛନ୍ତି ମତେ ବିନାଶ କରିବା ପାଇଁ, ମତେ ଅସଫଳତା ଦେବା ପାଇଁ, ମତେ ଅଶାନ୍ତି କରିବା ପାଇଁ, ମୋର ଜୀବନକୁ ବର୍ବାଦ କରିବା ପାଇଁ, ଛାରଖାର କରିବା ପାଇଁ। ମୁଁ ଯଦି ସତରେ ଜାଣିଛି ଆକାଶ ଆଜ୍ଞା ମୋ ପଛରେ ମୋର ଶତ୍ରୁ ହେଇଛନ୍ତି, ଲାଗି ପଡ଼ିଛନ୍ତି ମୋ ଜୀବନକୁ ନଷ୍ଟ କରିଦେବା ପାଇଁ, ମୁଁ କଣ ତାଙ୍କୁ ଅନାଇବି? ଆଉ ଦେଖିବି, କଥା ହେବି, ମିଶିବି, ହାତ ମିଳାଇବି, ତାଙ୍କ ସହିତ ଟାଇମ ସ୍ପେଣ୍ଡ କରିବି? ଟିକେ ପଚାରିବା କି ଆମେ ନିଜକୁ? ଆମର ଶାଶୁ ମା ଆମର ଶତ୍ରୁ କି? ଆଁ? ନା ଶ୍ୱଶୁର ଆମର ଶତ୍ରୁ, ନା ଭାଇ, ନା ଭାଉଜ, ନଣନ୍ଦ, ଯା ଥା ପା, ଆରେ କିଏ ଆମର ଶତ୍ରୁ? ଦେଖ, ମୁଁ ବାରମ୍ବାର କହୁଛି, ନହେଲେ ତୁନି ପଡ଼ି ବସି ପଡ଼ିବି। ମତେ ଯଦି ଚିହ୍ନି ନ ମାନେ ଏବେ ଜଣ ମୁଁ ଯାହା କୁହେ ତାହା କରେ। କଥା ହବାକୁ ଇଚ୍ଛା, ଦୟାକରି ବାହାର ପଳେଇ ଯାଅ, ଜଲ୍ଦି ଯାଅ। କଥା ହବାକୁ ଇଚ୍ଛା, ଦୟାକରି ପଳେଇ ଯାଅ, ପରେ ପାର୍ସଲ ପଠେଇଦେବି, ମୁଁ ଆଣିକି ଦେଇଦେବି ଖାଇବାଟା। ବସିବାକୁ ଇଚ୍ଛା, ତୁନି ପଡ଼ି ବସ, ନହେଲେ ଡିଷ୍ଟର୍ବ କର ନାହିଁ। ଓଡ଼ିଆ ବୁଝୁଛି ନା କୋଇରେ ଟ୍ରାନ୍ସଲେସନ କରିବେ? ପ୍ରଭୁଙ୍କ ସାନ୍ନିଧ୍ୟକୁ ଆସିଛୁ, ଆସିଛୁ, ଆସିଛୁ। ହେଲେ ପ୍ରଭୁଙ୍କ ସାନ୍ନିଧ୍ୟରେ ଏମିତି ହଉନା, ଠିକ ହଉଛି? କଣ ହେଇଛି? ଆମର ଶତ୍ରୁ ଜଣେ। ହୃଦୟ ପଟାରେ ଆଜିଠାରୁ ଲେଖି ରଖନ୍ତୁ, ଆମର ଶତ୍ରୁ ଜଣେ, ଆଉ ସେ କିଏ? ଶୟତାନ। ହେଲେ ଶୟତାନ ଆମର ଶତ୍ରୁ, ଶତ୍ରୁ ସହିତ ଆମର ମିତ୍ରତା ପରି ବିଷୟ କିପରି ଦେଖାଯାଉଛି? ବଡ ଅବାକ ଚକିତର ବିଷୟ। ଯାହା ଯେ ଆମକୁ ଜମା ପସନ୍ଦ କରୁନାହିଁ, ଆମେ ତାର ପସନ୍ଦ କାମରେ କିପରି ଅଧିକ ସମୟ ସ୍ପେଣ୍ଡ କରୁଛୁ? ମୋବାଇଲ ଧରି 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 ମୁଁ ମୋର ସମୟ ନଷ୍ଟ କରିବି, ଏହା ଯୀଶୁଙ୍କର ଇଚ୍ଛା କି? ଟିଭି ଆଗରେ ଠିକା ନେଲା ପରେ ସିରିଏଲ ଦେଖି ବସିଥିବି, ଏହା ମୋର ଯୀଶୁଙ୍କର ଇଚ୍ଛା କି? ବାଟରେ ଘାଟରେ ବୁଲୁଥିବି, ସମୟ ନଷ୍ଟ କରିବି, ଏହା ଯୀଶୁଙ୍କର ଇଚ୍ଛା କି? କାହାର ଇଚ୍ଛା ଏଟା? ମୁଁ କଣ କରୁଛି, ଆଙ୍କର ଇଚ୍ଛା ନା ଯୀଶୁଙ୍କ ଇଚ୍ଛା? ଜୋରସେ। ହଁ, କାହାର ଇଚ୍ଛା?
ପ୍ରଭୁଙ୍କ ସାନ୍ନିଧ୍ୟରେ ଅଛୁ, ମିଛ କହିବେ ନାହିଁ। ଆମେ କେବେ ବୁଝିବା? ଆରେ, ଜଣେ ଶତ୍ରୁ ଆମ ପଛରେ ଦିନ ରାତି ପଡ଼ିଛି ଆମକୁ ମାରିଦେବା ପାଇଁ, ଆଉ ତାକୁ ଯୋଉଟା ପସନ୍ଦ ଆମେ କେବଳ ତାହା ହିଁ କରୁଛୁ ଆଉ ଭାବୁଛୁ ସେ ଆମର ଶତ୍ରୁ ବୋଲି। କେମିତି କଥା ଏଇଟା? ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ପଚାରିବି ମନେକର ଆପଣଙ୍କୁ, ଆପଣଙ୍କ ଶାଶୁମା ଆପଣଙ୍କ ଶତ୍ରୁ କି? ଆପଣଙ୍କ ଉତ୍ତର କଣ ହବ? ନାଇଁ ନାଇଁ, ମୁଁ ଜମା ନାଇଁ ପାଳକ ବାବୁ, ସେ ଆମ ଶାଶୁମା ପା, ଶାଶୁମା ମାନେ ଆମ ମାଙ୍କ ପରି। ଆଚ୍ଛା, ତମ ମାଙ୍କ ଘରେ ଯେତେବେଳେ ଖାଇବାକୁ ଦଉଥିଲ ଟାଇମରେ, ଶାଶୁ ମାକୁ ସେତେବେଳେ ଖାଇବାକୁ ଦଉଛ? ପଚାରନ୍ତୁ। ମାଙ୍କ ପ୍ରତି ଯେତିକି ପ୍ରେମ, ଶାଶୁମା ପ୍ରତି ସେତିକି ପ୍ରେମ ତ? ଶାଶୁମା ମାନେ ହାଇ ଲାଗିଲା ବୋଲୁଛ ନା କେମିତି? ତମର ଝିଅକୁ ଯେତିକି ଗେଲ କରୁଛ, ତାକୁ ସେତିକି ଗେଲ କରୁଛ? ହଁ, କରୁଛ ତ? ଆମେ ଶତ୍ରୁ ବୋଲି ତ ଭାବୁନୁ, ଠିକ ଅଛି, କିନ୍ତୁ ଶତ୍ରୁତାର ବ୍ୟବହାର ଦଉଛୁ ନା ନାହିଁ? ହେଲେ ସେ ଆମର ଶତ୍ରୁ କି? ଭାଇ ଭାଇ ମଧ୍ୟରେ କଥାବାର୍ତ୍ତା ହଉନାହାନ୍ତି। And we people are thinking that we are Christian. ଆମେ ଏଇଟା କି ପ୍ରକାର ଖ୍ରୀଷ୍ଟିଆନିଟି ନା? ତମେ ଭାଇ ଭାଇ କଥା ହବ ନାହିଁ ଗୋଟେ ଘରେ ଥାଇ, ଶତ୍ରୁକୁ ବୋଲି ପଚାରିଲେ ନାହିଁ ବୋଲିବେ, କଥା ମାତ୍ର ହେବେ। What is this? କଣ ଏଇଟା? ସ୍ୱାମୀ ସ୍ତ୍ରୀ କଥା ହଉନଥିବେ, ଇଏ ବାଇକ୍ ଷ୍ଟାର୍ଟ କଲେ ସେ ଆସି ବସି ପଡ଼ିବ, ମାର୍କେଟ ଯିବେ, କିଣିଦବ କିଏ ଯେ ଇଏ ହବା ମ୍ୟାଡ଼ାମ, ଇଏ ଆଦ ବାବୁ ପଇସା ଦେଇଦେବ, ମିଶିକି ପଳେଇ ଆସିବେ, କଥା ନାହିଁ ବାର୍ତ୍ତା ନାହିଁ। ଶତ୍ରୁ କି ବୋଲେ ନାହିଁ ବୋଲି କହିବେ। ଦେଖ, ମତେ କିଛି ବୁଝା ପଡୁନାହିଁ। ଆରେ, ତୁମର ଶତ୍ରୁ ଜଣେ, ଆଉ ସେ ଶୟତାନ ଅଟେ। ତୁମର ଶାଶୁମା ନାହିଁ କି ତୁମର ଖୁଆରି, କଣ କହିବେ ଖୁଆରି ପରା, ଯାହା ହଉ ମତେ ବୁଝିଲା ଆଜ୍ଞା। ହାଲେଲୁୟା। ତମର ବୋହୂ ତୁମର ଶତ୍ରୁ ନୁହନ୍ତି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ତୋର ଦାଣ୍ଡକୁ ମୁଇଁ ନାହିଁ, ମୋର ଦାଣ୍ଡକୁ ଶତ୍ରୁ କି ବୋଲେ ସେଟା ବି ନାହିଁ। ଏଟା କୋଉଠିର ପାଠ କେଜାଣି, ମତେ ବୁଝା ବି ପଡୁ ନାହିଁ। କିଏ ଆମର ଶତ୍ରୁ କେବେ ବୁଝିବା ଆମେ? ପ୍ରଭୁଙ୍କ ଲୋକମାନେ, ବହୁତ କଷ୍ଟ ଲାଗେ। ଦିବାରାତ୍ର ସେ ଲାଗି ପଡ଼ିଛି ଆମକୁ ବର୍ବାଦ କରିବା ପାଇଁ, ଆଉ ତାକୁ ଯାହା ପସନ୍ଦ ତାହା ନ କଲେ ଆମକୁ ଭଲ ଲାଗୁନାହିଁ। ଆଉ ଆମେ ଭାବୁଛୁ, କୋଉଠି ଭାବୁଛୁ କେଜାଣି, ମତେ ବୁଝା ପଡୁନାହିଁ। ମନରେ ତ ଭାବୁନଥିବା, କେଶିୟରେ ନହେଲେ ବାଜାରରେ ନହେଲେ ସାର୍ଟରେ ପ୍ୟାଣ୍ଟରେ ଭାବୁଥିବେ। ସେଠି ଗୋଟେ ଗୋଟେ ଆପ୍ଲିକେସନ ଅଛି ନା, ଭାବିବା ଆପ୍ଲିକେସନ। ଏଟା ହୃଦୟରେ ନାହିଁ, ମନରେ ନାହିଁ। କେବେ ଜାଣିବା ମୋର ସତରେ? ଆଚ୍ଛା, do you know, ଆପଣ ଜାଣନ୍ତି ଶୟତାନ ସତରେ ଅଛି ବୋଲି? ଉତ୍ତର ଆପଣଙ୍କର ହଁ ଆସିବ, କିନ୍ତୁ ଉତ୍ତର ଏଠି କିଛି ମାଇନେ ରଖୁନାହିଁ। ଆପଣଙ୍କର କାର୍ଯ୍ୟକଳାପ ଅନୁସାରେ ଟିକେ ଉତ୍ତର ଦିଅନ୍ତୁ। ଶୟତାନ ସତରେ ଅଛି ଯଦି ମୁଁ ଜାଣିଥାନ୍ତି, ମୋର ପରମ ଶତ୍ରୁ ଶୟତାନ ହେଇଥାନ୍ତା। ଆଚ୍ଛା, ଶୟତାନ ଯଦି ମୋର ପରମ ଶତ୍ରୁ ବୋଲି ମୁଁ ଭାବିଥାନ୍ତି, ମାନିଥାନ୍ତି, ତାର ବିଷୟ ଗୁଡ଼ିକ ମୋ ଜୀବନରେ ମୁଁ ଆପଣାଇଥାନ୍ତି କି? ହଁ? ସାମ୍ନା ଘର, ଏପଟ ଘର, ସେପଟ ଘର, ମନେକର ଝଗଡ଼ା ଝାଟି ହେଇଯିବ, ଗାଳି ଗୁଲଜ ହେଇଯିବ, ମରାପିଟା ମନେକର ହେଇଯିବ ବୋଲେ, ମାସେ ଆଗରୁ ଏ ମା ସକାଳୁ ଝାଡୁ କରିବା ବେଳକୁ, ଓ ଆମର ମାଉସୀର ଘର, ଆମର କାକିର ଘର, ଆମର ଆଣ୍ଟିର ଘର ବୋଲି ସେ ଡେରି କରିଦେଲେ ଏ ଝାଡୁ ମାରି ଦେଇଥିବ। ହଁ, କାହିଁକି? ତାର ମାଉସୀ, ତାର ପିଉସୀ, ତାର କିସି ମାନେ। ହଁ, ଝଗଡ଼ା ହେଇଗଲା ପରେ ଏତିକି ଟିକେ ମଇଳା ପାଇଁ ବୋଲି ଆହୁରି ଝଗଡ଼ା, ତୁ ଆମର ଆଡେ କାହିଁକି ଝାଡୁ କଲୁ? ଦେଖ ଦେଖ ତାର ବୁଦ୍ଧି। ହେଲେ ଶତ୍ରୁ କିଏ ବୋଲେ? ନାଇଁ, ସେ ଆମ ମାଉସୀ ଅଟନ୍ତି। ଆଚ୍ଛା, ମାଉସୀ ନା ଆଉ କିଛି ନା। ବହୁତ କଷ୍ଟ ଲାଗେ ପ୍ରଭୁଙ୍କ ଲୋକମାନେ। ଏହା କଣ ଖ୍ରୀଷ୍ଟିଆନ ଜୀବନର ସ୍ୱଭାବ କି?
ଆମେ ଅନ୍ୟକୁ କାହିଁକି ଶତ୍ରୁ ବୋଲି ଭାବୁଛୁ? ମୁଁ ଆପଣମାନେ କହିବେ ଆମେ ଭାବୁନାହୁଁ। ଆଚ୍ଛା, ଠିକ। ଶତ୍ରୁର ବ୍ୟବହାର ଦେଖାଯାଉଛି ନା ନାହିଁ? ପଡ଼ୋଶୀଙ୍କ ସହିତ ଆମର ଭଲ ସମ୍ପର୍କ ଅଛି କି? ପଡ଼ୋଶୀଙ୍କୁ ଆମେ ମୁହଁରେ ମୁହଁ ମିଶାଇ, ଆଖିରେ ଆଖି ମିଶାଇ କଥା ହେଇପାରୁଛୁ କି? ପାଷ୍ଟର ବାବୁ ଯେଉଁଦିନ ସିଧା ସିଧା ରକ୍ ଠକ୍ କହିଦିଅନ୍ତି, ସେଇଦିନ ଆମେ ଖୁସିରେ ତାଳି ମାରି ତାଙ୍କୁ ଡାକି ଘରେ ବିରିୟାନୀ ଦଉଛୁ କି? ନା ସେଦିନ ଠାରୁ ଚର୍ଚ୍ଚ ବନ୍ଦ ହେଇଯାଉଛି? ଚିନ୍ତା କରିବା ଦରକାର, ନିଶ୍ଚୟ ଚିନ୍ତା କରିବା ଦରକାର। ପାଷ୍ଟର ବାବୁ ଆମର ଶତ୍ରୁ ହେଇଯାଇ ନାହାନ୍ତି ତ? ନିଶ୍ଚୟ ଚିନ୍ତା କରିବା ଦରକାର। ଜଣେ ମାତ୍ର ଶତ୍ରୁ, ଆଉ ସେ ଜାଣିଛି ଆମେ ତାର ଶତ୍ରୁ ବୋଲି। ଆମେ କେବେ ଜାଣିବା? ଆମେ କେବେ ଜାଣିବା? ଶତ୍ରୁ ବୋଲି ଯଦି ଜାଣି ନାହୁଁ, ତାଠୁ ବଡ ଦୁର୍ଭାଗ୍ୟ ମନୁଷ୍ୟ କେହି ନାହାନ୍ତି। ଆଉ ଭଲରେ ଜାଣିଛି ଇଣ୍ଡିଆ, ଭଲରେ ଜାଣିଛି, ବର୍ଡର ଜାଗାରେ ଅଛି, ପହଲଗାମ ପରେ ବର୍ଡର ଜାଗାରେ ଅଛି, ସିକ୍ୟୁରିଟି ନାହାନ୍ତି। ଜାଣିନି କି ପାକିସ୍ତାନ ଶତ୍ରୁ ବୋଲି ଇଣ୍ଡିଆ? କାହିଁକି ବ୍ୟବସ୍ଥା ନାହିଁ? କନଭିକ୍ସନର ଅଭାବ, ବେପରୁଆ ବୁଦ୍ଧି ବୋଲି କୁହାଯାଇପାରିବ। ଏକ୍ଜାକ୍ଟଲି ଆମ ପରି। ହଁ, ଚାଲିଛି ଚାଲୁ, ପରେ ସରିଗଲେ କେତେ ଲୋକ। ପଲିଟିକାଲ କଥା କହୁନାହିଁ, ଆମ ବିଷୟରେ ଚିନ୍ତା କରନ୍ତୁ। ସେମାନେ ଶତ୍ରୁମାନେ ଦେଖା ଯାଉଛନ୍ତି, ଆମର ଯୋଉ ଶତ୍ରୁ ସେ ଦେଖା ଯାଉନାହିଁ। ଏଇଟା ବିପଦ। ଦିନ ରାତି ସେ ଆମ ପଛରେ ପଡ଼ିଛି। ଆଜିଠୁ କନଫର୍ମ ହୁଅନ୍ତୁ, ମୋହର ଶତ୍ରୁ ଜଣେ, ଆଉ ସେ କିଏ? ଆଚ୍ଛା, ମନେକର ଆପଣ କନଫର୍ମ ହେଇଗଲେ ମୋହର ଶତ୍ରୁ ଜଣେ ଆଉ ସେ ଶୈତାନ। ତାପରେ ଆଉ ଚାରି ଲୋକ ସହିତ କଥା ହେଉନଥିଲେ, ହେଉନାହାନ୍ତି, ନ ହବାଟା କଣ୍ଟିନ୍ୟୁ କରିଛନ୍ତି, ତାହେଲେ ସେ ଶତ୍ରୁ ହେଇକି ଅଛି ନା ନାହିଁ? ଆଜ୍ଞା, ବୁଝିପାରିଲେ? ଆପଣ କହୁଛନ୍ତି ମୋର ଶତ୍ରୁ ଶୈତାନ, ମୁଁ ଆଜି ଜାଣିଲି। ଭେରି ଗୁଡ, thank you ପ୍ରଭୁ, ତୁମକୁ ଧନ୍ୟବାଦ। ଘରକୁ ଗଲା ପରେ ଯେମିତି ଲୋକ ସେମିତିକା ବଞ୍ଚୁଛନ୍ତି, ତା ସହିତ କଥା ହଉନଥିଲେ, ହେଉନାହାନ୍ତି, ତାହେଲେ ଶତ୍ରୁ ଶୈତାନ ହେଇଛି ନା ସେ ଏବେ ଯାଇ ହେଇଛି? ବୁଝା ପଡ଼ିଲା? ଇଚ୍ଛା ଆପଣମାନଙ୍କର, ଜୀବନ ଆପଣଙ୍କର, କହିବା କର୍ତ୍ତବ୍ୟ ଆମର। ଶୟତାନ ସହିତ ହାତ ମିଳେଇଥିବେ ଆଉ ଯୀଶୁଙ୍କ ନାମରେ ତୁ ଦୂର ବୋଲେ ହସି ପକେଇବ ନାହିଁ କି? ସେ ଫେକେ ଫେକେ ହେଇକି ହସିବ, 64ଟା ଦାନ୍ତ ଦେଖେଇ। ଶୈତାନକୁ କଣ ଭାବୁଛନ୍ତି ଆପଣ? ବୋକା କି? ଶୈତାନକୁ ଖୁସି କରିବା କଥା କହୁନାହିଁ ମୁଁ। ଆମ ଜନ୍ମ ହେବାର ହଜାର ହଜାର ବର୍ଷ ଆଗରୁ ସେ ଅଛି। ମନୁଷ୍ୟକୁ ସେ ଭଲରେ ନିରୀକ୍ଷଣ କରିଛି, ଜାଣିଛି। ଆପଣ ଗୋଟେ ମିନିଟ କୁଆଡେ କେମିତି ଦେଖୁଛନ୍ତି, ତହିଁରୁ ସେ ବାରି ପାରିବ ଆପଣ କେତେ ପବିତ୍ର ଅଟନ୍ତି। ଜାଣନ୍ତି? କଣ ଭାବୁଛନ୍ତି ଶୈତାନ? ଯୀଶୁଙ୍କୁ ଯାଇଥିଲା ହରାଇବା ପାଇଁ, ଆମେ କିଏ? ଏତେ ହାଲକାରେ କେମିତି ନେଇଯାଇଛୁ ଆମେ ତାକୁ? ଏଥିପାଇଁ କୁହାଗଲା ସଚେତନ ରହି ଜାଗ୍ରତ ହୁଅ। ଅର୍ଥାତ୍ ନହେଲେ ଜାଗ୍ରତ ନହେଲେ ଚୋପା ଦେଖିଛ? ଚୋପା, ଆଳୁ ଚୋପା ଗିଳିବ ଯଦି ଜାଗ୍ରତ ନ ରହିବ। ପ୍ରଥମ କଥା, ଜଣେ ମାତ୍ର ଶତ୍ରୁ, ସେ ହଉଛି ଶୈତାନ। ଆର ଭିତରିଆ କଥା ମୁଁ ବର୍ଣ୍ଣନା କରୁନାହିଁ, ଗୋଟେ ଲାଇନ କହୁଛି। ଯଦି ଜଣେ ମାତ୍ର ମୋର ଶୈତାନ ଶତ୍ରୁ ଅଟେ, ତାର ଅର୍ଥ ମୋର ଆଜି ଯାଏ ଯୋଉମାନଙ୍କ ସହିତ କଥାବାର୍ତ୍ତା ନାହିଁ, ମତେ ଯାଇ ମିଶିବା କଥା ନା ନାହିଁ? ହଁ? ଯଦି ମିଶୁନାହିଁ ବୋଲି କହିଲେ ମୋର ଶତ୍ରୁ ଶୈତାନ, ଆଉ ପଡ଼ୋଶା ଘର ଦ୍ୱିତୀୟ ଶୈତାନ, ଶାଶୁ ମା ତୃତୀୟ ଶୈତାନ, ଜ୍ୱାଇଁ ଚତୁର୍ଥ ଶୈତାନ, ପାଷ୍ଟର ବାବୁ ପଞ୍ଚମ ଶୈତାନ। ବହୁତ ସାବଧାନ ପ୍ରଭୁଙ୍କ ଲୋକମାନେ ଆମେ। ଆଚ୍ଛା, ଆପଣ କହିବେ, ଷ୍ଟିଫେନ ବାବୁ, ଆପଣ ଜାଣନ୍ତି ନାହିଁ ସେ ବ୍ୟକ୍ତି ଜଣକ ମୋ ପ୍ରତି କିପରି ବ୍ୟବହାର କରିଛନ୍ତି, ଶତ୍ରୁ ଠାରୁ ମଧ୍ୟ ଭୟଙ୍କର ବ୍ୟବହାର କରିଛନ୍ତି। ଆଚ୍ଛା, ହଉ, ଆପଣ ଠିକ ଅଟନ୍ତି। ମତେ କୁହନ୍ତୁ, ଯୀଶୁ କ୍ରୁଶରେ ଯେତେବେଳେ ଥିଲେ, ଏକ ଚୋର ଯୀଶୁଙ୍କୁ କଣ ବୋଲି କହୁଛନ୍ତି? ରେ ଖ୍ରୀଷ୍ଟ, ତୁ ଆମକୁ କଣ କରେ? ହାଲେଲୁୟା। କଣ କରେ? ଆମକୁ ରକ୍ଷା କର ନା କରନ୍ତୁ। ହାଲେଲୁୟା। ସେଇ ପଦଟା ଟିକେ ପଢିବା, କୋଉଠି ଅଛି? ଲୂକ 22। ପାଇଲେ? 23ର 39 ପଢନ୍ତୁ। ଲୂକ 23:39।
ସେ ବାହାରି ଆପଣା ଧାରାନୁସାରେ
ଲୂକ 23:39।
ଆଉ କ୍ରୁଶରେ ଚଢ଼ାଯାଇଥିବା ଦୁଷ୍କର୍ମ
ଆଉ କ୍ରୁଶରେ ଚଢ଼ାଯାଇଥିବା ଦୁଷ୍କର୍ମକାରୀମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ ନିନ୍ଦା କରି କହିବାକୁ ଲାଗିଲା, ତୁ କଣ ଖ୍ରୀଷ୍ଟ ନୋହୁ?
ତୁ କଣ ଖ୍ରୀଷ୍ଟ ନୋହୁ?
ନିଜକୁ ଓ ଆମମାନଙ୍କୁ ରକ୍ଷା କର।
ନିଜକୁ ରକ୍ଷା କର ଆଉ ଆମକୁ। ଆଚ୍ଛା, ଖ୍ରୀଷ୍ଟଙ୍କୁ ଏ କଣ ବୋଲି କହୁଛି? ତୁ। ଚିନ୍ତା କରିବା ଦରକାର, ଖ୍ରୀଷ୍ଟଙ୍କୁ କଣ ବୋଲି କହୁଛି? ମାନେ ପାଟି ଅଛି ବୋଲି କୁଛ ବି କି? ଆରେ, ସେ ଖ୍ରୀଷ୍ଟ ଯଦି ନଥାନ୍ତେ, ସେ ଖ୍ରୀଷ୍ଟ ଯଦି ହାତରେ ତତେ ଗଢ଼ି ନଥାନ୍ତେ, ତୁ ଧୂଳି ମାଟି ହେଇକି ଆଜି ଯାଏ ଥାନ୍ତୁ। ତାକୁ କଣ ବୋଲି କହୁଛୁ ତୁ? ତୁ କି କଥା? ମତେ କୁହନ୍ତୁ, ଖ୍ରୀଷ୍ଟ ସେପରି ଶବ୍ଦ ଶୁଣିବା ନିମନ୍ତେ ଯୋଗ୍ୟ ଥିଲେ କି ଆଜ୍ଞା? ହେଲେ ଆମକୁ ଜଣେ ଡିସରେସ୍ପେକ୍ଟ ଦେଲେ ଆମର ମୁହଁ କାହିଁକି ଆମ୍ବ ଖଟା ଭଳି ହେଇଯାଉଛି? ହଁ, ହଉଛି ତ? ଯଦି କେହି ସମ୍ମାନ ପାଇବା ପାଇଁ ସୁଭାଜନ ଅଟନ୍ତି, ଯୋଗ୍ୟବାନ ଅଟନ୍ତି, ସେ ପରମେଶ୍ୱର ଅଟନ୍ତି। ତାଙ୍କ ହସ୍ତରେ ନିର୍ମିତ ହେଇଥିବା ମଣିଷ ତାଙ୍କୁ ତୁ ବୋଲି କହୁଛି। ଯୀଶୁ ଉତ୍ତର ମଧ୍ୟ ବୋଧେ ଦେଇନାହାନ୍ତି। ଆମେ ହେଲେ ବାପା କୁହ, ଆମେ ହେଲେ ସେ ମତେ କହିଦବ ଆଉ ମୁଁ ତୁମି ଭଳି ରହିଯିବି। ଆଚ୍ଛା, who do you think you are? କଣ ବୋଲି ଭାବୁଛ ତମେ ନିଜକୁ? ରାଜା? କଣ ଭାବୁଛ ତମେ ନିଜକୁ? ଏଥିପାଇଁ ଆମେ ପାଷ୍ଟରକୁ ରଖିଛୁ କି? ତୁମେ କିଏ ହୋ ପାଷ୍ଟରକୁ ରଖିବ? ହଁ, ମୁଁ ଜାଣିନି ଏଠି କଣ ଚାଲିଛି। କିଛି ଅଞ୍ଚଳରେ ନଚେଇ ପକାନ୍ତି ପାଷ୍ଟର ମାନଙ୍କୁ। ସେମାନେ ଡିରେକ୍ଟର ମାନେ ତ, ଏମାନେ ଆକ୍ଟର ମାନେ, ନଚେଇ ପକାନ୍ତି ଆଜ୍ଞା। ଏ ମଣିଷ ଯେପରି ବ୍ୟବହାର କରୁଛି ଖ୍ରୀଷ୍ଟଙ୍କୁ, ତୁ ବୋଲି ସମ୍ମାନ ନାହିଁ, ନିନ୍ଦା କରୁଛି। ପ୍ରଭୁଙ୍କ ଲୋକମାନେ, ଯୀଶୁଙ୍କର ପ୍ରତ୍ୟୁତ୍ତର କିଛି ଥିଲା କି? ଯୀଶୁଙ୍କର ରିଆକ୍ସନ କିଛି ଥିଲା କି? ଆଚ୍ଛା, ଯୀଶୁ ନିର୍ଦ୍ଦୋଷ ଥିଲେ ନା ଦୋଷୀ ଥିଲେ? କିଛି ଭୁଲ କରିଥିଲେ କି? ଏହା ଆମେ ମାନେ ବୁଝିବା ନିତାନ୍ତ ଦରକାର। ଯେଉଁ ଯୀଶୁକୁ ଆମେ ଫଲୋ କରୁଛୁ ବୋଲି ଭାବୁଛୁ, ସେଇ ଯୀଶୁ ନିର୍ଦ୍ଦୋଷ ଥିବା ସମୟରେ ଯେତେବେଳେ ଲୋକମାନେ ତାଙ୍କୁ ନିନ୍ଦା କଲେ, ତୁଚ୍ଛ କଲେ, ଗାଳି କଲେ, ଅପମାନ କଲେ, ସମ୍ମାନ ଦେଇନାହାନ୍ତି, ସେତେବେଳେ ମଧ୍ୟ ସେ ମୁଖ ଫିଟାଇଲେ ନାହିଁ। ଆମେ ତାଙ୍କୁ ଫଲୋ କରୁଛୁ ତ? ପଚାରନ୍ତୁ, ନିଶ୍ଚୟ ନିଜକୁ ପଚାରନ୍ତୁ, ଆମେ ତାଙ୍କୁ ଫଲୋ କରୁଛୁ ତ? ଯୀଶୁ ଯଦି ଖାଲି ଦେଖି ଦେଇଥାନ୍ତେ ସେ ଚୋରକୁ, ଜିଅନ୍ତା ଭସ୍ମ ହେଇଯାଇଥାନ୍ତା ଚୋର। ସେତେ ଶକ୍ତି ଯୀଶୁଙ୍କ ପାଖରେ ଅଛି। କଣ ଭାବୁଛନ୍ତି ଆପଣ? ଖ୍ରୀଷ୍ଟିଆନ ଜୀବନ, ଆପଣ କହିବେ, ଆଜ୍ଞା, ମୁଁ ଲବଣ ଅଟେ।
ଲବଣ ଯଦି ଅଟନ୍ତି, ଲବଣର ସ୍ୱାଦ ବାହାରିବା ଦରକାର ନା ନାହିଁ? ଏଇଟା କଣ? ଏଇଟା କୁହନ୍ତୁ। ପାଣି ବୋତଲ। ଆଚ୍ଛା, ଆପଣଙ୍କର ଫେଭରେଟ ଜୁସ୍ କୁହନ୍ତୁ। ପରେ ଦେବି, ହଁ, ଏବେ ନାହିଁ। ଜଲ୍ଦି। ହଁ, ଅଙ୍ଗୁର। ଆଚ୍ଛା, ପ୍ରଭୁ, ଅଙ୍ଗୁର କେତେ କେଜି ଅଛି କି? ପଇସା ଦିଅନ୍ତୁ, ଦେଇଦେବେ। ଏଇଠି ମନେକର ଅଙ୍ଗୁର ରସ ଅଛି, ଭରି ହେଇକି ଅଛି। ଓକେ, କି ରସ? ୟାର ମୁଁ ଠିପି ଖୋଲିବି ଆଉ ଆକୁ ପୁରା ହଲେଇବି ଜବରଦସ୍ତ ବଳ ଦେଇ। ଏଇଠୁ କଲରା ରସ ବାହାରିବ? ନିମ ପିତା ନାଇଁ, ଆମ୍ବ ରସ, ପିଜୁଳି ବାହାରିବ ନାହିଁ। କଣ ବାହାରିବ? ହଁ? କାହିଁକି? କାହିଁକି? ଏଇଠି ଅଙ୍ଗୁର ରସ। ହଁ, ଏଇଟା ବୁଝା ପଡ଼ିଲା ଆମକୁ ସହଜରେ, ନାଇଁ? ଆପଣ ଭାବୁଛନ୍ତି, ଆଜ୍ଞା ମୁଁ ଭାରି ଭଲ, ମୁଁ ଭାରି ନମ୍ର। ତୁ ନମ୍ର କି ଭଲ କି କଲ କି ମଲ ଯେ ମୁଇଁ କେମିତି ଜାଣିବି? ହଲେଇବି ଟିକେ। ହଲା ବେଳକୁ ଯଦି ଭିତରୁ ଲୁଣ ବାହାରୁନି, ମାନେ କଞ୍ଚା ମରିଚ ଭର୍ତ୍ତି ହେଇଛି ଭିତରେ। ବୁଝା ପଡୁଛି? ତମେ ଭଲ, ସିଏ ଆଗେ ବେଶୀ ଖରାପ ଆଜ୍ଞା। କାହିଁକି ଆମେ ଧୋକାରେ ଅଛୁ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ ନିନ୍ଦା କରାଯାଉଥିଲା, ମୁଖ ଫିଟାଇଲେ ନାହିଁ। ସେ ଜାଣିଥିଲେ ସେ ଚୋର ମୋର ଶତ୍ରୁ ନୁହେଁ, ମୋର ଶତ୍ରୁ ଶୈତାନ ଅଟେ। ଆମେ ଜାଣିଛୁ କି? ଆମେ ଜାଣିଲୁ କି? ସେ ଗାଳି କଲେ ମୁଇଁ ଗାଳି କରିବି, ସେ ରିସାଲେ ମୁଇଁ ରିସାଇବି, ସେ ମାରିଲେ ମୁଇଁ ମଧ୍ୟ ବୁଝେଇବି। ଏଇଟା କି ଖ୍ରୀଷ୍ଟିଆନିଟି? ସେ କହିଲେ ମୁଇଁ କଣ, ହିନ୍ଦୀରେ କଣ କହିବେ? ମର୍ଦ। ହଁ? ନା, ମର୍ଦ କହିବେ ପରା। ହିନ୍ଦୀ ଶିଖୁଛି ଧୀରେ ଧୀରେ। ମୁଇଁ ମର୍ଦଟା ପୁଣି ଆଜ୍ଞା, ମତେ ନିଶ ଅଛି ପୁଣି, ନିଶ ନାହିଁ, ନିଶ। ମୁଇଁ କେମିତି ତୁନି ପଡ଼ିଯିବି? ଯୀଶୁଙ୍କ ଆଜ୍ଞା ନଥିଲା ଯେ ତୁନି ପଡ଼ିଥିଲେ। କେଉଁ ଯୀଶୁଙ୍କୁ ଆମେ ଫଲୋ କରୁଛୁ? ସକଳ ଶକ୍ତିର ଆଧାର ସେ ଅଟନ୍ତି, ମୁଖ ଫିଟାଉନାହାନ୍ତି। ସେ ଜାଣିଗଲେ, ସେ ଜାଣିଥିଲେ ମନୁଷ୍ୟ ମୋହର ଶତ୍ରୁ ନୁହନ୍ତି ନା। ଆମେ ଯଦି ବୁଝିଯିବା, ଆମଠାରୁ ଶାନ୍ତି ପ୍ରିୟ ଲୋକ ଆଉ କେହି ପାଇବେନି ଆପଣମାନେ। ନା, ପଡ଼ୋଶୀ ମୋର ଶତ୍ରୁ ନୁହନ୍ତି, ତାଙ୍କ ସହିତ ଫାଇଟିଂ କରି କିଛି ଲାଭ ନାହିଁ। ନାଇଁ, ଅମୁକ ବିଶ୍ୱାସୀ ମୋର ଶତ୍ରୁ ନୁହନ୍ତି, ଅମୁକ ଆଜ୍ଞା ମୋର ଶତ୍ରୁ ନୁହନ୍ତି, ଅମୁକ ମା ମୋର ଶତ୍ରୁ ନୁହନ୍ତି, ସେଇ ବ୍ୟକ୍ତି ମୋର ଶତ୍ରୁ ନୁହନ୍ତି। ମୋର ଗୋଟିଏ ମାତ୍ର ଶତ୍ରୁ, ସିଏ ହେଉଛି ଶୈତାନ। ଏ ବିଷୟ ଯେ ବୁଝିଯିବେ, ସେ କାହା ସହିତ କେବେ ଆର୍ଗୁମେଣ୍ଟ କରିବେ ନାହିଁ। ଅସମ୍ଭବ। କାହିଁକି କରିବେ ଆର୍ଗୁମେଣ୍ଟ? କିଛି ନିଡ୍ ନାହିଁ। କାହାକୁ ଝଗଡ଼ା ଆପଣ କରିପାରିବେ ନାହିଁ, because ସେ ମୋର ଶତ୍ରୁ ନାହିଁ। ସରିଲା, ଫିନିଶ। ଆପଣ କାହାକୁ ହାତ ଉଠାଇ ପାରିବେ ନାହିଁ, ଆପଣ କାହାକୁ ଗାଳି କରିପାରିବେ ନାହିଁ, ହେବ ନାହିଁ, ଯେହେତୁ ମୋ ଶତ୍ରୁ ନୁହନ୍ତି। ଭାବନ୍ତୁ, ଆୟୁବଙ୍କ ସ୍ତ୍ରୀଙ୍କର ଟିକେ ସୁନ୍ଦର ବାଣୀ ଟିକେ କହିବି। ଆୟୁବ ତାଙ୍କ ସ୍ତ୍ରୀ, ଆୟୁବଙ୍କ ସ୍ତ୍ରୀ ଆୟୁବଙ୍କୁ କଣ କହିଲେ? ବାহ ଆୟୁବ, ମଜା ଆସୁଛି ତମ ଜୀବନ ଦେଖି, କେତେ ଭଲ ତମେ। ପ୍ରାର୍ଥନା କରିବା, ଫାଷ୍ଟିଂ କରିବା, ପ୍ରଭୁ ଠିକ କରିବେ, ଏମିତି କହିଲେ। କଣ କହିଲେ ଆୟୁବଙ୍କ ସ୍ତ୍ରୀ ଆୟୁବଙ୍କୁ? ଜଲ୍ଦି କୁହନ୍ତୁ। ଏ ଯାଏ ତୁମେ ଆପଣାର ସରଳତା ଧରି ରଖିଛ। ବୁଢା ଡୋକା ନହେଲେ ତୋତେ ତୋର ପ୍ରଭୁକୁ ତୋତେ ଛାଡ଼ିବୁ ନା ଦେବି ନା। ଦେଖ, ଆୟୁବର ରେସ୍ପନ୍ସ କଣ? ତୁମେ କଣ ଏକ ମଢ଼ା ସ୍ତ୍ରୀ ଭଳି କଥା କହୁଛ? ଆମେ କଣ କେବଳ ମଙ୍ଗଳ ହିଁ ଗ୍ରହଣ କରିବା, ଅମଙ୍ଗଳ କଣ ଗ୍ରହଣ କରିବା ନାହିଁ? କି ଲାଇଫ ଆଜ୍ଞା ବିତେଇଛନ୍ତି ବାଇବଲର ସାଧୁମାନେ। ମାନେ ମୁଣ୍ଡରୁ ପାଦ ଯାଏ ବଥ ବାହାରିଛି, କୁଣ୍ଡେଇ ହଉଛି କପଡ଼ା ଧରି। ଜାଣନ୍ତି ଆୟୁବଙ୍କର ବ୍ୟାକଗ୍ରାଉଣ୍ଡ, ତାଙ୍କ ଧନ ବିଷୟରେ ଆଇଡିଆ ଅଛି? ପୂର୍ବ ଦେଶ ମାନଙ୍କ ମଧ୍ୟରେ ନମ୍ବର ୱାନ୍ ଧନବାନ ବ୍ୟକ୍ତି, ଗୋଟେ ଦିନରେ ସବୁ ନଷ୍ଟ। କାହାକୁ ଗାଳି କଲା? କାହାକୁ ରାଗିଲା? କାହାକୁ ବାଡ଼େଇଗଲା? ତାଙ୍କ ସ୍ତ୍ରୀଙ୍କର କଥା ଆମକୁ ଯଦି ଆଜି ଦିନରେ ଆମ ସ୍ତ୍ରୀ ସେପରି କହିଲେ, ମାନେ କେତେଟା ଝାଡୁ ଭାଙ୍ଗିଯିବ ପୁଣି କି? କୋଉଠି ଅଛୁ ଆମେ? ଆପଣ କହିବେ, ଆଜ୍ଞା, ମୋ ଭାରି ଭଲ। ଆପଣ ଭଲ ଯେ, ଯଦି ପ୍ରକୃତରେ ଅଙ୍ଗୁର ରସ ଅଛି ମାନେ ସେଟା ଆପଣ ଯେତେ ହଲାନ୍ତୁ କି କାଟି ଦିଅନ୍ତୁ, ଅଙ୍ଗୁର ରସ ହିଁ ବାହାରିବ। ଆମେ ଅଙ୍ଗୁର ହେଲୁଣି କି? ଆମେ କଣ ସତରେ ଲବଣ ହେଇଛୁ କି? ବୁଝନ୍ତୁ, ଆମେ କେଉଁଠାରେ ଅଛୁ ପ୍ରକୃତରେ? ଆମର ଜଣେ ମାତ୍ର ଶତ୍ରୁ, ଜଣେ ସିଙ୍ଗଲ, ସେ ହେଉଛି ଶୈତାନ। ଏ ଭିତରେ ଆମେ ଫସିବେ ନାହିଁ, ଆଉ ସମୟ ମତେ ହେଉନାହିଁ। ନମ୍ବର ୱାନ୍ କଥା ଆଜିର, ଆମର ଜଣେ ଶତ୍ରୁ, ସେ ହେଉଛି ଶୈତାନ। ଆଚ୍ଛା, ହେଲେ ଯାହାକୁ ଆମେ ଶତ୍ରୁ ବୋଲି ଭାବିବା, ତାକୁ ଆମେ ଯଥେଷ୍ଟ ଦୁଃଖ ଦେଲେ ଆମକୁ ମଜା ଆସିବ, ନାଇଁ? হয় କି ନାହିଁ? ଆଚ୍ଛା, ଗୋଟିଏ ପ୍ରଶ୍ନ। ଆମେ ବହୁତ ଦୁଃଖ ଜାଣି ଜାଣି ଶୈତାନକୁ ଦଉଛୁ ନା ଯୀଶୁଙ୍କୁ ଦଉଛୁ? ହଁ? ଜାଣନ୍ତି, ରାତିରେ ମତେ ନିଦ ହେଲା ନାହିଁ। ମୁଁ ଶୋଇଲି 2ଟା ଅଧରେ ନା କଣ, ଗୋଟେ କ୍ଲିକ୍ କଲେ ପ୍ରଭୁ, ଶତ୍ରୁକୁ ଆମେ ବହୁତ ଦୁଃଖ ନଦେଲେ ଆମକୁ ମଜା ଆସିବ ନାହିଁ। ହେଲେ ମୁଁ କଣ ତୋର ଶତ୍ରୁ? ଚିନ୍ତା କରନ୍ତୁ, ପ୍ରଭୁ ଆମର ଶତ୍ରୁ କି? ଉତ୍ତର ଡେଫିନେଟଲି ନାହିଁ। ଆମର ବ୍ୟବହାର ତାଙ୍କ ପ୍ରତି କେମିତି? ଜୀବନରେ ଥରେ କେବେ ପ୍ରଭୁଙ୍କୁ ସନ୍ତୁଷ୍ଟ କରିଛ? ପଚାରନ୍ତୁ। ଯୀଶୁ ଆମର ଶତ୍ରୁ ନୁହନ୍ତି, ନାଇଁ? ଏଇଟା ଠିକ। ଶତ୍ରୁ ଯଦି ନୁହନ୍ତି, ତାଙ୍କୁ ଆମେ ଖୁସି କରିଥାନ୍ତୁ। ହଉ, ଖୁସି କରିନାହୁଁ, ଦୁଃଖ ତ ଦେଇନଥାନ୍ତୁ, ରାଇଟ୍? ବୁଝୁଛନ୍ତି? ଆମେ ପ୍ରଭୁଙ୍କୁ ଯେତିକି ଦୁଃଖ ଦେଇଛୁ, ମୁଁ ନିଶ୍ଚୟ ଗ୍ୟାରେଣ୍ଟି ସହିତ କହିପାରିବି, ଆଉ କାହାକୁ ସେତିକି ଦୁଃଖ ଆମେ ଦେଇନାହୁଁ। ପ୍ରଭୁ କେତେବେଳେ ଦୁଃଖୀ ହୁଅନ୍ତି? ପାପ କଲେ। ଆଉ ଜାଣନ୍ତି ପ୍ରଭୁଙ୍କ ଲୋକମାନେ, ଆମେ ସତେ ଯେପରି ଗୋଟେ କଣ୍ଟ୍ରାକ୍ଟ ସାଇନ୍ କରିଛୁ ପାପ କରିବା ପାଇଁ। ପାପ ନ କଲେ ସମୟ ବିତୁ ନାହିଁ ଆମର। ଚିନ୍ତା କରନ୍ତୁ ନିଜ ବିଷୟରେ। ସକାଳୁ ଉଠୁଛୁ ପାପ, ବାହାରକୁ ଯାଉଛୁ ପାପ, ବସୁଛୁ ଭାବୁଛୁ ପାପ, ଦେଖୁଛୁ ପାପ, ଶୁଣୁଛୁ ପାପ, କହୁଛୁ ପାପ, ମୋବାଇଲରେ ପାପ, ମାର୍କେଟରେ ପାପ, କଲେଜରେ ପାପ, ସବୁଠି ପାପ। ପ୍ରଭୁ କଣ ଆମ ପାପ କର୍ମ ଦେଖି ଏନ୍ଜୟ କରୁଥିବେ, ସନ୍ତୁଷ୍ଟି ପାଉଥିବେ? ପଚାରନ୍ତୁ ନିଜକୁ। ଆମେ କହୁଛୁ ଶୟତାନ ଆମର ଶତ୍ରୁ, କିନ୍ତୁ ଭଲରେ ବିବେଚନା କରି ଯଦି ଦେଖିବା, ଆମେ ଯାହାକୁ ଶତ୍ରୁ ବୋଲି ଭାବିଛୁ ତାକୁ ଯଥେଷ୍ଟ ଖୁସି ଦଉଛୁ। ଯେ ଆମର ପ୍ରଭୁ ଅଟନ୍ତି, ଯେ ଖୁସି ପାଇବା ଦରକାର, ତାଙ୍କୁ ଆମେ ଯଥେଷ୍ଟ ଦୁଃଖ ଦଉଛୁ। ପଚାରନ୍ତୁ, ପ୍ରଭୁ ଯୀଶୁ କଣ ମୋର ଶତ୍ରୁ କି? ନିଦ ହବ ନାହିଁ ଆଜ୍ଞା, ନା ଭୋକ ହବ ଆପଣଙ୍କର? ପାଟି ପ୍ରଭୁ ଦେଇଛନ୍ତି କାହିଁକି? ଗାଳି କରିବା ପାଇଁ, ମିଛ କହିବା ପାଇଁ, ରାଗିବା ପାଇଁ, ପୁଡ଼ିଆ ଖାଇବା ପାଇଁ, ମଦ ଟେଙ୍ଗି ହେବା ପାଇଁ, ସିଗାରେଟ ଆଣିବା ପାଇଁ, ଭାତ ପେଜ ମିଳୁନାହିଁ। ସମୟ ବି ନାହିଁ, ମୁଁ କଣ କହିବି ଜାଣି ବି ପାରୁନାହିଁ। ହଉ। You ମିଟିଂ ଅଛି ପରା, ୟୁଥ୍ ମିଟିଂରେ ଆସନ୍ତୁ, ଭଲ ଲାଗିଲା ଆସନ୍ତୁ, ନହେଲେ ବି ଆସନ୍ତୁ। ବହୁତ କଥା କହିଥାନ୍ତି ଯେ କହିବି, ସର୍ଟଲି କହିସାରୁଛି। ପଚାରନ୍ତୁ ଟିକେ ଏକାନ୍ତରେ ବସି, ପ୍ରଭୁ ମୋର ଶତ୍ରୁ କି ଯେ ମୁଁ ତାଙ୍କୁ ଦୁଃଖ ଦଉଛି? ଆଉ ଗୋଟେ ପ୍ରଶ୍ନ ପଚାରନ୍ତୁ, କଣ ମତେ ସେ ଆଉ ଦେବାର ବାକି ରହିଗଲା ଯେ ମୁଇଁ ସକାଳୁ ଉଠିଲେ ପାପ, ଖାଇଲା ବେଳେ ପାପ, ବସିଲେ ପାପ, ଚିନ୍ତାରେ ପାପ, ବାହାରେ ଗଲେ ପାପ, ପାପ କରି କରି ତାଙ୍କୁ ମୁଁ ଏତେ ଦୁଃଖ ଦଉଛି ମାନେ ଆଉ କୁହ କହିଲେ ନ ସରେ। ଶତ୍ରୁ କି ପ୍ରଭୁ ମୋର? ମୋର ଶତ୍ରୁ ହେଇଥିବାରୁ ମୋ ପାଇଁ ଚାପଡ଼ା ଖାଇଲେ କି ସେ? ମୋର ଶତ୍ରୁ ହେଇଥିବା ପାଇଁ ମାଡ଼ ଖାଇଲେ କି? ମୋ ପାଇଁ ବୋଲି ତାଙ୍କୁ ଗାଡ଼ି ଛିକିବେ କି? ଶତ୍ରୁ କି ସେ ମୋର? ମୋର ଶତ୍ରୁ ହେଇଥିବାରୁ କଣ୍ଟାର ମୁକୁଟ ପିନ୍ଧିବେ କି ମୁଁ ଦରିଦ୍ର ପାପୀ ପାଇଁ? ଶତ୍ରୁ କି ପ୍ରଭୁ ମୋର? ମୁଁ ତାଙ୍କୁ ଦୁଃଖ ନ ଦେଲେ ବଞ୍ଚୁ ନାହିଁ। ମାନେ ଯୀଶୁଙ୍କୁ ଯାହା ଇଚ୍ଛା ନାହିଁ ତାହା ନ କଲେ କିପରି ମୁଁ ରହିପାରୁନାହିଁ? ପଚାରନ୍ତୁ ନିଜକୁ, ମୁଁ ରାଗିଲେ ଯୀଶୁ ଖୁସି କି? ମୁଁ ଟିଭି ଦେଖିଥିଲେ ଯୀଶୁ ଖୁସି କି? ମୋବାଇଲରେ ବେକାର ବେକାର ଜିନିଷ ଦେଖି ଯୋଉ ଟାଇମ ନଷ୍ଟ କରୁଛି, ଯୀଶୁ ଖୁସି କି? ଯଦି ଖୁସି ନାହାନ୍ତି, ଦୁଃଖ ଅଟନ୍ତି ନା ନାହିଁ ଆଜ୍ଞା? ହେଲେ ଦୁଃଖ କାହାକୁ ଦେଇ ହୁଏ, ଶତ୍ରୁକୁ ନା ମିତ୍ରକୁ? ଯୀଶୁ ମୋର ଶତ୍ରୁ କି? ବୁଝନ୍ତୁ, ବହୁତ କଷ୍ଟ ଲାଗେ। ଆରେ, ନିଜର ସବୁ ରକ୍ତ ଦେଇଦେଲା ଆଜ୍ଞା, ଆଉ କଣ ଦେବାର ଥିଲା ତାଙ୍କୁ? ଆମେ ଶତ୍ରୁ ବୋଲି ଭାବୁନାହୁଁ, ଏହା ଠିକ ଭାବୁନାହୁଁ, କିନ୍ତୁ ନ ଭାବିଲେ କଣ ହବ? ଶତ୍ରୁର କାମ ତ କରୁଛୁ ଆମେ। ସକାଳ ଆରମ୍ଭ ଠାରୁ ରାତ୍ରି ଶୋଇବା ଯାଏ ଆମର କାର୍ଯ୍ୟକୁ ଯଦି ଦେଖିବା, ଆମର ସ୍ୱଭାବକୁ ଯଦି ଦେଖିବା, ଆମର ଆଚରଣକୁ ଯଦି ଦେଖିବା, ଆମର କଥା ଭାଷାକୁ, ଆମର ରିଆକ୍ସନକୁ ଯଦି ଦେଖିବା, ଗୋଟିଏ ମିନିଟରେ ମଧ୍ୟ ପ୍ରଭୁକୁ ଆମେ ଖୁସି କରିନାହୁଁ। ମାନେ ମୋର ପ୍ରଶ୍ନ, ଖୁସି କାହାକୁ କରି ହୁଏ ନାହିଁ, ଦୁଃଖ କାହାକୁ ଦେଇ ହୁଏ, ଶତ୍ରୁକୁ ନା ନାହିଁ ଆଜ୍ଞା? ନା, ଆଣ୍ଠୁ ମାଡ଼ି ଭଁ ଭଁ କାନ୍ଦିଲେ ମଧ୍ୟ ଦିନ ସରିବ ନାହିଁ, ସେତେ ଦୁଃଖ ଦଉଛୁ ଆମେ ପ୍ରଭୁଙ୍କୁ। କଣ ଆଉ ଦେବାର ବାକି ରହିଲା ଆଜ୍ଞା? ଆଉ ମାନେ ଆଉ କେତେ ଥର ସେ ଦୁନିଆକୁ ଆସିଥାନ୍ତେ, ନିଜର ରକ୍ତ ଦେଇଥାନ୍ତେ, ପ୍ରାଣ ଦେଇଥାନ୍ତେ, ମାଡ଼ ଖାଇଥାନ୍ତେ, ମାନେ ବର୍ଛା କରି ଘୁଷିବେ କି ମୋ ପାଇଁ ପ୍ରଭୁଙ୍କୁ? ତଥାପି ମୁଁ ବୁଝୁନାହିଁ ତାଙ୍କୁ। କେବେ ବୁଝିବି ଆଉ? ଶତ୍ରୁ କି ବୋଲେ ଉତ୍ତର ବାହାରିବ ନାହିଁ, ହେଲେ ବ୍ୟବହାର କେମିତି ବୋଲେ ଶତ୍ରୁ ଠାରୁ କମ ନାହିଁ। କୋଉଠି ଅଛୁ ଆମେ? ପଚାରନ୍ତୁ, ନିଶ୍ଚୟ ନିଜକୁ ପଚାରନ୍ତୁ, ମୋର ବ୍ୟବହାର ଦ୍ୱାରା ପରମେଶ୍ୱର କଣ ଏକ୍ସଟ୍ରିମଲି ସାଟିସ୍ଫାଇଡ ଅଟନ୍ତି? ମୋର କଥା ଭାଷା ଦ୍ୱାରା କଣ ପରମେଶ୍ୱର ଖୁସି ଅଟନ୍ତି? ମୋର ସ୍ୱଭାବରେ କୌଣସି ଦୁଃଖିତ ନୁହନ୍ତି ତ? ବହୁତ କଷ୍ଟ ଲାଗେ ଚିନ୍ତା କଲେ। ଯେ ଆମର ଶତ୍ରୁ, ତାକୁ ଆମେ ଖୁସି କରିବାରେ ମାତାଲ ହେଇଯାଇଛୁ ଆଜି। ଯେ ଆମର ସର୍ବଦା ମଙ୍ଗଳ ଚାହାନ୍ତି, ଯେ ଆମକୁ ବହୁତ ପ୍ରେମ କରନ୍ତି, ଯେ ଆମ ନିମନ୍ତେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଦେଇ ଦେଇଛନ୍ତି, ତାଙ୍କ ହୃଦୟକୁ ବୁଝିବା ପାଇଁ ସମୟ ମଧ୍ୟ ନାହିଁ। ଏତେ ସ୍ୱାର୍ଥୀ କିପରି ଆମେ? ପ୍ରଭୁଙ୍କ ଲୋକମାନେ, ପ୍ରଥମ କଥା, ଶତ୍ରୁକୁ ଜାଣନ୍ତୁ। କୌଣସି ମନୁଷ୍ୟ ଆପଣଙ୍କର ଶତ୍ରୁ ନୁହନ୍ତି। ଅର୍ଥାତ୍ କୌଣସି ମନୁଷ୍ୟ ସହିତ ଆପଣଙ୍କର ଝଗଡ଼ା ନ ହେବା ଦରକାର, ମନମାଳିନ୍ୟ ନ ହେବା ଦରକାର, ଦୁଃଖ ଭିତରେ ନ ରଖିବା ଦରକାର, କ୍ଷମା ନିରନ୍ତର ଦଉଥିବା ଦରକାର, ନିରନ୍ତର। ଦ୍ୱିତୀୟ କଥା, ପ୍ରଭୁ ଆମର ଶତ୍ରୁ କି ପଚାରନ୍ତୁ। ତୃତୀୟ କଥା, ଶତ୍ରୁର ଗୋଟିଏ ତୀର ଅଛି, ତୀର, ଅଗ୍ନିବାଣ।
ଏଫିସୀୟ 6:16, ଏଫିସୀୟ 6:16 ପଢ଼ନ୍ତୁ। 6:16।
ସେଥି ସଙ୍ଗେ ସଙ୍ଗେ ଯଦ୍ୱାରା ପାପାତ୍ମାର ଅଗ୍ନିବାଣ ସବୁ ନିର୍ବାଣ କରିବାକୁ ସମର୍ଥ ହୁଅ, ସେହି ବିଶ୍ୱାସ ରୂପ ଢାଲ ଧର।
ପାପାତ୍ମାର ଅଗ୍ନିବାଣ ଗୋଟିଏ ଅଛି, ତୀର ଗୋଟିଏ ଅଛି। ଶୁଣନ୍ତୁ ଧ୍ୟାନରେ, ଆମର ଶତ୍ରୁ କିଏ? ଉତ୍ତର ଶୟତାନ। ଶୟତାନର ଗୋଟେ ତୀର ଅଛି, ଦୟାକରି ଧ୍ୟାନରେ ଶୁଣନ୍ତୁ। ଆଉ ସେ ତୀର ଦ୍ୱାରା ସେ ଅଲମୋଷ୍ଟ ସମସ୍ତଙ୍କୁ ମାରିକି ରଖିଛି, ବା ଏପରି କୁହାଯାଇପାରିବ, ତାର ତୀରର ଆକ୍ରମଣ ପ୍ରାୟ ସମସ୍ତେ ଆକ୍ରାନ୍ତ ହୋଇଛନ୍ତି ତାର ଆକ୍ରମଣ ଦ୍ୱାରା। ଜାଣନ୍ତି ସେ ତୀର କଣ? ଚିନ୍ତା। ଛୋଟ ଛୁଆ ଠାରୁ ଆରମ୍ଭ କରି ବୁଢା ବୁଢୀ ଯାଇ ଯଦି ଦେଖିବେ, ସମସ୍ତେ ଆଜି ଚିନ୍ତାରେ ଅଛନ୍ତି। ଏ ଛୋଟ ଛୁଆର ଓଜନ ଯେତେ, ତାର ସ୍କୁଲ ବ୍ୟାଗର ଓଜନ ସେତେ। କଣ କି କିଛି ବୁଝା ପଡୁନାହିଁ ମତେ, ସେଟା କିଛି ପଶୁନାହିଁ। କରନ୍ତୁ ନାହିଁ, ମୁଁ ତାହା କହୁନାହିଁ, ବୁଝନ୍ତୁ ମୁଁ କଣ କହୁଛି। ପିଲା ଟିକେ ବଢୁଛି, ବଢିଲା ପରେ ସ୍କୁଲ ଚିନ୍ତା, ପାଠ ପଢା ଚିନ୍ତା, ଫିନାନ୍ସ ଚିନ୍ତା, ନା ଫିସ୍ ଚିନ୍ତା, ମା ବାପାର ସ୍ୱଚ୍ଛଳତା ଅଭାବ, ପଇସା ପତ୍ର ଅଭାବ। ଏଇଟା ପୁଅ ଝିଅମାନେ ପ୍ରାୟ କୁହନ୍ତି ନାହିଁ, କିନ୍ତୁ ମୁଁ ସେପରି ପରିବାରରେ ବଢିଛି, ଆମେ କହିପାରୁନଥିଲୁ। 10 ଟଙ୍କା ଫିସ୍ ଦେବାକୁ ନଥିଲା, କଣ କରିବୁ? ଖୁସି ଲାଗିବ କି? ଲାଗିବ ନାହିଁ, ଚିନ୍ତା। ପିଲା ଟିକେ ବଢିଲା, ଭଲ ପାଠଶାଠ ହେଲା କି ନାହିଁ କି କଣ ବ୍ୟବସାୟ ପାଇଁ ଚିନ୍ତା ବା ଚାକିରି ପାଇଁ ଚିନ୍ତା, କୁଆଡୁ ଚାକିରି ମିଳିବ, କଣ ବ୍ୟବସାୟ କରିବି, ମାଇଣ୍ଡ କିଛି କାମ କରୁନାହିଁ, ଫ୍ୟୁଚର କିଛି ଦେଖାଯାଉନାହିଁ, ଚିନ୍ତା। ମନେକର ଚାକିରି ପାଇଗଲା, ଏବେ ଆଉ କଣ ଚିନ୍ତା କରୁଛି, କାଳେ ଅଲଗା କୌଣସି କାମକୁ ଟ୍ରାନ୍ସଫର ହେଇଯିବ ନାହିଁ ତ, ସେଠି ଫେଲୋସିପ ମିଳିବ ତ, ସେଠି ଭଲ ସହଭାଗିତା ମିଳିବ ତ, ବା ପ୍ରମୋସନ ପାଇଁ ଚିନ୍ତା, ଯଦି ମୋର ପ୍ରମୋସନ ହେଇଯିବ ମତେ କୋଉ ଜଙ୍ଗଲକୁ ପଠେଇଦେବେ ବା କୁଆଡେ ପଠେଇଦେବେ ବା କଣ କରିବି, ସେଥିପାଇଁ ମତେ ଚିନ୍ତା। ବା ଏବେ ପଇସା ବଢିଗଲା ବୋଲି ଆହୁରି ଚିନ୍ତା। ଏଇଟା ଗୋଟେ ଦରିଦ୍ର ଚିନ୍ତା ଆଜ୍ଞା। ନଥିଲା ବେଳକୁ ଚିନ୍ତା, ଏବେ ବେଶୀ ବଢିଗଲା ବୋଲି ନିଦ ହଉନି, ସେଇଟା ମଧ୍ୟ ଚିନ୍ତା। ଏବେ ବୟସ ହେଇଯାଇଛି ଆଦମର, ପଞ୍ଜରା ହାଡ଼ ପାଇଁ ଚିନ୍ତା। କି ପାଇଁ ଚିନ୍ତା? ହବା ବୁଢୀ ପାଇଁ। ଏ ହବାକୁ ଖୋଜି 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 ସବୁ ସରିଯିବ, ମିଳୁନାହିଁ, ସେଥିପାଇଁ ଚିନ୍ତା। ୱାନ୍ସ ମିଳିଗଲା ପରେ କୁଆଡୁ ଥିଲା ନଥିଲା ଆସିଲା ମିଶିଲା, ଚାଲ ଭଲରେ ସଂସାର ହେଲା। ଏବେ ପୁଅ ଝିଅ ହେଉନି ବୋଲି ଚିନ୍ତା। ଦେଖନ୍ତୁ, ବୁଝନ୍ତୁ, ପ୍ରାକ୍ଟିକାଲ କଥା କହୁଛି ମୁଁ। ପୁଅ ଝିଅ ହେଉନି ବୋଲି ଚିନ୍ତା। ପ୍ରାର୍ଥନା କଲେ, ଉପବାସ କଲେ, କାହାକୁ ଡାକିଲେ, କଣ କଲେ, ପ୍ରଭୁ ଦୟା କଲେ, ପୁଅ ଝିଅ ହେଇଗଲା, ଏବେ ସମ୍ଭାଳିବୁ ବୋଲି ଚିନ୍ତା। ଦେଖ, ଆଚ୍ଛା ମୁସ୍କିଲ ଭାଇ, ତମକୁ ହେଉନି ବୋଲି ଚିନ୍ତା, ହେଲେ ମଧ୍ୟ ଚିନ୍ତା, ଆମେ କୁଆଡ଼େ ଯିବୁ? ଏବେ ସେ ପୁଅ ଝିଅକୁ ପାଠ ପଢା, ଏମାନେ କୋଉଠି ପାଠ ପଢୁଥିବେ? ଓଡ଼ିଆ ମିଡିୟମ ସ୍କୁଲରେ। ସେତେବେଳେ ସୁବିଧା ନଥିଲା। ଇଏ ଜନ୍ମ ହୁଏ ତାର ନାଁ ଲେଖିବା ଆଧାର କାର୍ଡ, ପୁଣି ଆମ ବେଳକୁ କୋଉ କାର୍ଡ କିଛି ନଥିଲା। ଏ ଅଫିସକୁ ଯାଉଥିବ ଆସୁଥିବ, ସେ କହୁଥିବ, ମାନେ ସବୁବେଳେ ଖାଲି ଚିନ୍ତାରେ ଏକା ସମୟ ଗଲା। ଆଚ୍ଛା, ମତେ କୁହନ୍ତୁ ମା ବାପା ମାନେ, ଆପଣମାନେ ନିଜର ପୁଅକୁ ଝିଅକୁ ଚିନ୍ତାରେ ଭାଙ୍ଗି ପଡ଼ିବା ସ୍ଥିତିରେ ଦେଖିବାକୁ ଭଲ ପାଇବେ କି? ଏନ୍ଜୟ କରିବେ କି? ଖୁସି ହେଇପାରିବେ କି? ହଁ, ପଛଆଡୁ ଟିକେ ଉତ୍ତର ଆଜ୍ଞା। ନାହିଁ। ମତେ କୁହନ୍ତୁ, ଆମେ ମା ବାପା ମାନେ ନିଜର ପୁଅ ଝିଅକୁ ଦୁଃଖରେ ଦେଖିବାକୁ ଚାହୁଁନାହୁଁ, କଷ୍ଟରେ ଦେଖିବା ପାଇଁ ଚାହୁଁନାହୁଁ। ସେମାନେ କାନ୍ଦିଲେ ଆମକୁ ଭଲ ଲାଗେ ନାହିଁ, ସେମାନେ ଚିନ୍ତା କଲେ ଆମେ ଖୁସି ହୋଇପାରିବା ନାହିଁ। କଣ ଭାବୁଛନ୍ତି ପରମେଶ୍ୱରଙ୍କୁ ଆପଣ?
କଣ ଭାବୁଛନ୍ତି ଯୀଶୁଙ୍କୁ ଆପଣ? ଆଜ୍ଞା, ମୂଷଳ ବର୍ଷାରେ ଯଦି ଆପଣ ଅଶ୍ରୁପାତ କରୁଥିବେ, ଲୁହ ଝରାଉଥିବେ, ବର୍ଷା ପାଣି କୋଉଟା, ଆଖିର ପାଣି କୋଉଟା, ସେ ପାରିଦେବେ ଆଜ୍ଞା। ସେ କିପରି ଖୁସି ହୋଇପାରିବେ ଆପଣଙ୍କ ଚିନ୍ତାରେ? ଚିନ୍ତା ଶୟତାନର ତୀର ଅଟେ। ଚିନ୍ତା କଲେ ଆମେ ଖୁସି ନାହିଁ କି ମୋର ସ୍ତ୍ରୀ ଖୁସି ନାହିଁ, ମୋର ସ୍ୱାମୀ ଖୁସି ନାହିଁ, କି ପାଷ୍ଟର ଆଜ୍ଞା ଖୁସି ନୁହନ୍ତି, କି ପୁଅ ଝିଅ ଖୁସି ନୁହନ୍ତି, କି ମଣ୍ଡଳୀ ଖୁସି ନୁହନ୍ତି, କି ମୋର ସୃଷ୍ଟିକର୍ତ୍ତା ଖୁସି ନୁହନ୍ତି। ଯଦି କେହି ଖୁସି ଅଟନ୍ତି, ସେ ମୋର ଶତ୍ରୁ। ଦେଖ, ଆଉ ଆମେ ସକାଳୁ ଉଠିଲେ ଚିନ୍ତା, ଖାଇଲା ବେଳକୁ ଚିନ୍ତା, ପଢିଲା ବେଳକୁ ଚିନ୍ତା, ଶୋଇଲା ବେଳକୁ ଚିନ୍ତା, ଉଠିଲେ ଚିନ୍ତା, ଯେତେବେଳେ ମଧ୍ୟ ଚିନ୍ତା, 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 ଗିନ୍ତା, ଲିନ୍ତା, ମିନ୍ତା। ବହୁତ କଷ୍ଟ ଲାଗେ। ଆମେ କୋଉ ଯୀଶୁକୁ ଜାଣିଛୁ ଆଜ୍ଞା? ସାର୍, ଟିକେ ଆସନ୍ତୁ ଏଠୁ, ଆପଣ ଟିକେ ଆସନ୍ତୁ। Thank you. ଆପଣ ଠିଆ ହୁଅନ୍ତୁ। ଟିକେ ତାଳି ହଉ ଆଜ୍ଞା ମାନଙ୍କ ପାଇଁ। ଆପଣ ଆକାଶର ମାଲିକ ନୁହେଁ, ଆପଣ ପ୍ରଦୀପ ଦୀପ ଅଚଳ। ହାଲେଲୁୟା। ଆଜ୍ଞାଙ୍କ ନାଁ ଆକାଶ, ଆଜ୍ଞାଙ୍କ ନାଁ ପ୍ରଦୀପ, ଆପଣମାନେ ଜାଣନ୍ତି। ମନେ କରନ୍ତୁ, ଆକାଶ ଆଜ୍ଞା ପ୍ରଚୁର ମାନେ ଅର୍ଥର ସମ୍ପତ୍ତିର ମାଲିକ ଅଟନ୍ତି। ତାଙ୍କର କିଛି ଅଭାବ ନାହିଁ, ଅପର୍ଯ୍ୟାପ୍ତ ସମ୍ପତ୍ତିର ମାଲିକ। ମାନେ ପ୍ରତିଦିନ ଇଏ ଫୁଲବାଣୀକୁ ପଶି ପାରିବେ। Wow, क्या बात है! ପ୍ରଫେସି କରିନି। ହଁ, ଇଏ ପ୍ରତିଦିନ ଫୁଲବାଣୀକୁ ଆପଣଙ୍କ ଭାଇ କି? ହଁ, ଓକେ, thank you. ଆପଣ ପ୍ରତିଦିନ ଫୁଲବାଣୀକୁ ଆସିବେ ନାହିଁ, ବସିପାରିବେ, ପାଳନ କରିପାରିବେ। ମାନେ ଏତେ ଟଙ୍କା, ଯଥେଷ୍ଟ ଟଙ୍କା ଆପଣଙ୍କ ପାଖରେ ଅଛି ଆଉ ସବୁ ବ୍ୟାଙ୍କର ଆକାଉଣ୍ଟ ଭରି ଭରି, ମାନେ କ୍ରୋର୍ସ ଅଫ ରୁପିଜ ଆପଣ ମାଲିକ। ଆଉ ହୃଦୟ ବି ଭାରି ବଢିଆ, ଉତ୍ତମ, ସରଳ, ଦାନଶୀଳ, ପ୍ରେମିକ, ଦୟାଳୁ, ଉଦାର, ସବୁ ଗୁଣରେ ଗୁଣ ସମ୍ପନ୍ନ ବ୍ୟକ୍ତି। ତାହେଲେ ଟିକେ ହେଉ, କାହିଁ ମୁସ୍କାନ? ଖୁସି ତ? Very good. ବଢିଆ ପିଲାଟେ, ବହୁତ ଭଲ ଲାଗେ ତାଙ୍କ ସହିତ ଦେଖାଯାଏ। ଆଉ ଆଙ୍କେ ତ ଛାଡ଼, ଆଉ କଣ କହିବି, ଆଗେ ମଧ୍ୟ ବହୁତ ବଢିଆ। ହାଲେଲୁୟା, ଆମେନ୍। ମୁଇଁ ବି ବଢିଆ ହେବି ନା। ଆଜ୍ଞା ମଧ୍ୟ ବହୁତ ଭଲ, ନମ୍ର, ପ୍ରେମିକ, ଦୟାଳୁ, ମଜା ଆସିବ। ହଁ, ଦେଖ, ଯୋଉମାନେ ଈର୍ଷା ହଉଛ, ମନ ପରିବର୍ତ୍ତନ କର ନା। ହେଲେ ଆଜ୍ଞାଙ୍କ ପାଖରେ ଯଥେଷ୍ଟ ଟଙ୍କା ଅଛି, ଆଙ୍କ ପାଖରେ ଚଳିବ, ଆମେ ସେଣ୍ଡ କରିବୁ ଆଜ୍ଞା। ପାପ ଦୁଃଖ ନାହିଁ ପୁରା। ଦେଖ, ମତେ ଗାଡ଼ି ଛାଡ଼ିବ। ହଁ, ଆସିକରି ଦୁଃଖ କରୁନାହାନ୍ତି। ହଁ, ଦୁଇ ଜଣଙ୍କର ସ୍ୱଭାବ ବଢିଆ, ମନ ଭଲ, ହୃଦୟ ଭଲ, ଗୁଣ ଭଲ, କିନ୍ତୁ ଟଙ୍କାରେ ଆଙ୍କେ ବହୁତ କୋଟିପତି। ତମର ଅଛନ୍ତି କି ନାହିଁ? ଆସିନାହାନ୍ତି ପୁରା ମନ୍ଦିର ଆଜ୍ଞା? ହଉ, ଆସ। କଣ ତମେ ମତେ ଜଣଙ୍କର ଆଗ ପତି, ହଁ, କହିଦେଇଥାଉଛ ମାତ୍ର। ଦେଖ, ଅଛନ୍ତି କି ତାଙ୍କେ? ଥାନ୍ତୁ, ଏବେ ଦେଖେଇବା ନାହିଁ। ଆଗେ କୋଟିପତି, ଆଗେ ସାଦାପତି। ଓକେ, ଏମାନେ ଦୁଇ ଜଣ ଆନାଉନ୍ସ କରିବେ। କୋଉଠି, କୋଉ ଗାଁ ଏଇଟା? କଣ ଖଜୁରୀ କାଣ୍ଡିଆ ନାଳ, ବାରିକୁମ୍ପା, ଖଜୁରୀ। ଶୁଣ, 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 ଭାଇ ଭଉଣୀ ମାନେ, ଶୁଣ, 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 ଶୁଣ। ତୁମର ଅଭାବ, ଦୁଃଖ, କଷ୍ଟ, ବେଦନା, ସମସ୍ୟା ହେଲେ ତୁମେ ଗୋଟିଏ ମିସ୍ଡ କଲ୍ ଦେଇଦିଅ ବୋଲି ଘୋଷଣା କରିବେ। ଦୁଇ ଜଣ ଯାକ ଗାଡ଼ିରେ ବୁଲି ବୁଲି ଘୋଷଣା କରିବେ। କଣ କର ଅଭାବ ହେଲେ କଣ କର? କଲ୍ ମଧ୍ୟ କରିବା ଦରକାର ନାହିଁ, ମିସ୍ କଲ୍ ଦେଇଦେଲେ ଆମେ ଠିଆ ହବୁ, ଆମେ ସବୁ ସମ୍ଭାଳିବୁ। ଆଚ୍ଛା, ଆଙ୍ଗେ କି ପତି ତାଙ୍କେ? ମୁଇଁ ଚା ପତି। ଏତେ ଖୁସି କି ପ୍ରଭୁ? ହେଲେ ଆପଣ କୋଟିପତିକୁ ଫାର୍ଷ୍ଟ କଲ୍ କରିବେ ନା ସାଦାପତିକୁ? ଆହା, କରିବେ ନାହିଁ? ଡାବୁ ଲେଦୁ ଇଲେ ବସନ୍ତୁ, ବସିଯାଆନ୍ତୁ। ତାଳି ଟିକେ ହଉ। ଗୋଟେ ମଣିଷ ଯେତେବେଳେ ଆପଣଙ୍କୁ କହୁଛି, ଭାଇ, ଭଉଣୀ, ତୋର ଅଭାବ ହେଲେ, ତୋର ସମସ୍ୟା ହେଲେ ମତେ ଖାଲି ଗୋଟେ ମିସ୍ କଲ୍ ଦେଇଦେ, ମୁଁ ଠିଆ ହେଇଯିବି। ଆଉ ଆମେ ବେଝିଝକ ନିଶ୍ଚିତ ହୋଇ ବିନା ଦ୍ୱିଧାରେ ସଙ୍କୋଚ ନ କରି ପଳେଇ ଯାଉଛୁ, ଭାଇ ଅଛନ୍ତି ବୋଲି। ହଁ କି ନାହିଁ? ଆଚ୍ଛା, ପରମେଶ୍ୱର ଆମକୁ କହିନାହାନ୍ତି କି ଆମେ ତୁମକୁ କେବେ ଛାଡ଼ିବା ନାହିଁ ବୋଲି? ଆଁ? ପରମେଶ୍ୱର କହିନାହାନ୍ତି କି ସଙ୍କଟ ସମୟରେ ଆମକୁ ଡାକ ବୋଲି? ଆଚ୍ଛା, ପରମେଶ୍ୱରଙ୍କର ସମ୍ପତ୍ତି ଆମର ଏ ନାଳରେ 2 ଏକର, ସେ ନଦୀରେ 4 ଏକର, ଫୁଲବାଣୀରେ ଅଧ ଏକର, ବାଲିଗୁଡ଼ାରେ ପାଏ ଏକର, ଏତିକିକା ସମ୍ପତ୍ତି କି ପରମେଶ୍ୱରଙ୍କର? ଆଁ? ଟିକେ ବୁଝନ୍ତୁ। ପରମେଶ୍ୱର କହିଲେ, ତୁମର ସମସ୍ତ ଚିନ୍ତାର ଭାର ନା ନିଜେ ନିଜେ ବୋହି ହେଇଥାଅ, ବଢୁଥାଅ, ଏମିତି କହିଛନ୍ତି ବୋଧେ। ଲେଖା ହେଇଛି ପ୍ରକାଶିତ 50ର 350ରେ। କେତେ କଷ୍ଟ ଲାଗିବ। ଆପଣ ମନେକର, ପ୍ରଦୀପ ସାର୍, ମନେକର ଆପଣ ବହୁତ ସମ୍ଭ୍ରାନ୍ତଶାଳୀ ବ୍ୟକ୍ତି ଅଟନ୍ତି, ଏରିଆରେ ବହୁତ ଆପଣଙ୍କର ନାମ ଅଛି। ଆପଣଙ୍କର ପୁଅ ମନେକର ପଡ଼ିଶା ଘରକୁ ଯିବ, ଗୋଟେ 10 ଟଙ୍କା ପ୍ଲିଜ ଦିଅ ବୋଲି କହିବ, କେମିତି ଲାଗିବ? ପାଟି କରିବେ ସେଦିନ। ଆରେ, କଣ ବୋଲି ଭାବିଛୁ ଆମେ ପରମେଶ୍ୱରକୁ? ତ୍ରିଭୁବନ ତାଙ୍କର ମାଲିକ ସେ ଅଟନ୍ତି। ଗୋଟିଏ ୱାର୍ଡରେ ତ୍ରିଭୁବନକୁ ତିଆରି କରିଛନ୍ତି। ସେଇ ପ୍ରଭୁ ଯଦି ମୋ ପିଲା, ମୁଁ ପୁଣି ଚିନ୍ତାରେ ରହିବି? କି କଥା, କି କଥା ଏଇଟା! ବହୁତ କଷ୍ଟ ଲାଗେ କେତେବେଳେ ଦେଖିଲେ ଚିନ୍ତା। ବଡ଼ ସେ ପଦର ପ୍ରଥମ ପିତର 5ର 7, ଜଲ୍ଦି ପଢ଼, ସମୟ ସରିଲା, ମୁଁ ଆଉ କିଛି କହିପାରୁନାହିଁ। ଶୀଘ୍ର ପଢ଼ନ୍ତୁ, ପ୍ରଥମ ପିତର 5:7।
ତୁମ୍ଭମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି।
ତୁମର କେତେ ଚିନ୍ତାର ଭାର ତାଙ୍କ ଉପରେ ପକାଅ।
ସମସ୍ତ ଚିନ୍ତାର।
ଆଚ୍ଛା, ସମସ୍ତ ବୋଲି କହିଲେ ଏଠି କଣ ଅଛି? ଜଲ୍ଦି, ପାଣି ଅଛି। ମୁଁ ଠିପି ଖୋଲିବି, ପାଣି ମନେକର ସବୁ ଢାଳିଦେବି। ଓକେ, ସବୁ ଢାଳିଦେବି। ସବୁ ଢାଳିଦେଲା ପରେ ଏଠାରେ ପାଣି ଖୋଜିଲେ ଆଉ ଦେଖାଯିବା କଥା କି? ହଁ? ଯଦି ଦେଖାଯାଉଛି ମାନେ ମୁଁ ପାଣି ସବୁ ଢାଳିଛି କି? ବୁଝାପଡ଼େ? ସମସ୍ତ ଚିନ୍ତାର ଭାର ବୋଲେ ସ୍ୱାମୀର, ସ୍ତ୍ରୀର, ପୁଅର, ଝିଅର, ମାର, ବାପାର, ଚାକିରି, ରୋଗ, ବେମାର, ପାଠପଢା, ବିବାହ, ସବୁ ଚିନ୍ତାର ଭାର। ମତେ ତ ଲାଗେ, ବାବୁ ଟିକେ ଦେ, ବାବୁ ଟିକେ, କାହିଁକି ଏତେ ଦୁଃଖ ଅଛୁ, ଏମିତି ଲେଖା ହେଇଥିଲି। ମତେ ଟିକେ ଦେ ତ ମତେ ତୋର ଚିନ୍ତା। ପରମେଶ୍ୱର କହୁଛନ୍ତି ଆଜ୍ଞା, କେତେ କଷ୍ଟ ଲାଗୁଥିବ। ଏଇଟା ଆପଣ ଅପମାନ ନୁହେଁ ପରମେଶ୍ୱରଙ୍କ ପାଇଁ? ଏଥିରେ କଣ ପରମେଶ୍ୱର ନାମ ଅଗୌରବାନ୍ୱିତ ହେଉନାହିଁ? ମହାମହିମ ସମ୍ରାଟ, ଗୋଟିଏ ଶବ୍ଦରେ ସବୁ କରିପାରିବେ ସେ, କିଛି ଅସମ୍ଭବ ନାହିଁ। ସେ କହୁଛନ୍ତି, ତୁମର ଅସୁବିଧା ହେଲେ ମତେ କୁହ, ଚିନ୍ତାର ଭାର ମତେ ଦିଅ। ଆମେ ନାଇଁ ପ୍ରଭୁ, ତମେ ଟିକେ ଶାନ୍ତିରେ ରୁହ, ମୁଁ ଟିକେ ଚିନ୍ତା କରିବି। ତମେ ପାପ ହାଲିଆ ହେଇଯାଇଛ ତ ଚିନ୍ତା କରି କରି, ତମେ ତାଙ୍କ ପାଇଁ ଚିନ୍ତା କର, ମୋ ପାଇଁ କରୁନାହିଁ। ଦେଖ, ପରମେଶ୍ୱର କହିଛନ୍ତି ଚିନ୍ତା କର ନାହିଁ। ଆଚ୍ଛା, ମତେ କୁହନ୍ତୁ, ମନେକର ଆକାଶରେ ଆପଣ କହିବେ, ଷ୍ଟିଫେନ ବାବୁ, ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣ ଅକ୍ଷମ ହେଇ କହିପାରିବେ କି ନା କିଛି ଥିଲେ ହିଁ ଆପଣ କହିପାରିବେ? ଥିଲେ ହିଁ କହିପାରିବେ। ହେଲେ ପ୍ରଭୁ ପାଖରେ କିଛି ବଳ ନାହିଁ, ଶକ୍ତି ନାହିଁ, କେପାସିଟି ନାହିଁ, ଆବିଲିଟି ନାହିଁ, କିଛି ନାହାନ୍ତି କି? ଆମର ପ୍ରଭୁ ମାଟି କି, ମୂର୍ତ୍ତି, କାଠ, ପଥର କି, ଆଉ ପାଣି ପବନ? ଆରେ, କଣ ଭାବୁଛନ୍ତି ବାଇବଲର ପରମେଶ୍ୱର? ମତେ ପିତା ଲାଗୁଥିଲା।
ଲକ୍ଷ ଟଙ୍କାର ଚାକିରି ଛାଡ଼ି ଆସିଛି ପ୍ରଭୁ ପାଖରେ। କଣ ଭାବୁଛନ୍ତି ପରମେଶ୍ୱର? ସେ ଯାହା କୁହନ୍ତି ତା ସେ କରନ୍ତି। ସେପରି ପ୍ରଭୁର ଆମେ ସେବକ ଅଟୁ। ଏଥିପାଇଁ ନିଶ୍ଚିନ୍ତ ଜୀବନ ବିତାଉଛୁ ଆମେ। ଟଙ୍କା ଅଛି ବୋଲି ନାହିଁ, ନା ନା ନା। ଜାଣନ୍ତି, ମୋ ପାଖରେ ସାଇକେଲ ବି ନାହିଁ। ଜାଣନ୍ତି? Can you believe it? Cycle ବି ନାହିଁ। ବାଇକ୍ ତେଣିକି ଥାଉ, କାର କଥା ତ ଭୁଲି ଯାଅ। ଏ ଘରକୁ ତିନି ଭାଗ କଲେ ଯେଠିକି ଘର ହବ, ସେଠିକି ଘରେ ମୁଁ ଆଜି ବି ରହୁଛି, ନିଶ୍ଚିନ୍ତ ହେଇକି ରହୁଛି। ବେଦୀରେ ଅତି ବିନମ୍ର ସହକାରେ ମୁଁ କହିପାରିବି, ନା ନା ନା, ମୋର କିଛି ଦରକାର ନାହିଁ। ଆରେ ଖ୍ରୀଷ୍ଟିଆନ ଯଦି ଅଛୁ, ଖ୍ରୀଷ୍ଟଙ୍କ ଉପରେ ବଞ୍ଚୁ। ଯୀଶୁଙ୍କର ଘର ଥିଲା, ପଇସା ଥିଲା, ସମ୍ପତ୍ତି ଥିଲା, କେହି ଭଲ ପାଉଥିଲେ? କିଛି ନାହିଁ, ଶାନ୍ତିରେ ବଞ୍ଚୁଥିଲେ। ଖ୍ରୀଷ୍ଟିଆନ ଜୀବନ 24 ଘଣ୍ଟା ଆନନ୍ଦରେ ବଞ୍ଚିବା ଜୀବନ ଅଟେ। ଅଛି ଆନନ୍ଦ, ଅଛି ଶାନ୍ତି, ଅଛି ବିଶ୍ରାମ। ତମ ଡାବୁ କାହାକୁ ଲୋଡ଼ା ଆଜ୍ଞା? ତମ ଟଙ୍କା କାହାକୁ ଲୋଡ଼ା? ଶାନ୍ତି ନାହିଁ। ତମ ସମୟରେ କାହାକୁ ଦରକାର? ଆନନ୍ଦ ନାହିଁ। ଆମ ପାଖରେ କିଛି ନାହିଁ, ଯୀଶୁ ଅଛନ୍ତି ତ ସବୁ ଅଛି। କଣ ଥାଉ କି ନ ଥାଉ, ଆନନ୍ଦ ଥାଉ, ଆନନ୍ଦ ଶାନ୍ତି ଥାଉ। ଆନନ୍ଦ ଭାଇନା, ଶାନ୍ତି ଦିଦି କଥା କହୁନାହିଁ। ହଁ, Don't get me wrong. ଶୟତାନର ତୀର ପ୍ରଭୁଙ୍କ ଲୋକମାନେ ଚିନ୍ତା କରି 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 ଭାଙ୍ଗି ପଡ଼ି ନଷ୍ଟ ବିନଷ୍ଟ ହେଇଯାଉଛନ୍ତି। ଆଉ ଆମେ ମୁଇଁ ଚିନ୍ତା ନ କଲେ ଆଉ କିଏ ଚିନ୍ତା କରିବ? ମୁଇଁ ଚିନ୍ତା ନ କଲେ ଆଉ କେମିତି ହେବ? ଦେଖ ଆମର ବୁଦ୍ଧି। ପ୍ରଭୁ କହିଛନ୍ତି ପରା, ଚିନ୍ତା କର ନାହିଁ ବୋଲେ। ହାଲେଲୁୟା। ଆପଣମାନେ ଖାଇଲା ପରେ ନିଶ୍ଚୟ ଆସନ୍ତୁ। ଯଦି ହେଲେ ମୁଁ ୟାକୁ ଟିକେ ଛୁଇଁବି, ନଚେତ ଆମେ ୟୁଥ୍ ମିଟିଂରେ ଯିବା। କେତେ ଜଣ ଆସିବେ ନାହିଁ କୁହନ୍ତୁ ହାଲେଲୁୟା। ବଢିଆ। Praise the Lord. ଆମର ଶତ୍ରୁ କିଏ? କେବେ ବି କାହା ସହିତ ଝଗଡ଼ା କରନ୍ତୁ ନାହିଁ। ଯଦି ଆମର ଶତ୍ରୁ ଶୈତାନ, ଆମର ଝଗଡ଼ା କିଏ ହେବେ? ଶୈତାନ ହେବେ। ଆମେ ଯଦି କାହାକୁ ଦୁଃଖ ଦେବା, ତେବେ ସେ କିଏ ହେବେ? ଶୈତାନ। ନମ୍ବର 1। ନମ୍ବର 2, ପ୍ରଭୁ ଯୀଶୁ ଆମ ଶତ୍ରୁ ନୁହନ୍ତି, ଅର୍ଥାତ୍ ଆମେ ତାଙ୍କୁ ଦୁଃଖ ଦେଇପାରିବା ନାହିଁ, ଅର୍ଥାତ୍ ଆମେ ପାପ କରିପାରିବା ନାହିଁ, ଯେହେତୁ ସେ ଆମ ଶତ୍ରୁ ନୁହନ୍ତି। ନମ୍ବର 3, ଶୈତାନର ଗୋଟେ ତୀର ଅଛି। ସେ ତୀରର ନାମ ହେଉଛି ଚିନ୍ତା। ସେହି ଚିନ୍ତାରେ ସେ ଆମକୁ ଆଜି ନଷ୍ଟ କରି ପକାଇଛି। ଜାଣନ୍ତି ପ୍ରଭୁଙ୍କ ଲୋକମାନେ, ମୋର ଗୋଟେ ମେସେଜ ଅଛି, ଏଥିପାଇଁ ଆପଣ ଆତ୍ମିକ ହେଇପାରୁନାହାନ୍ତି। ସର୍ଟ ମେସେଜ ଶୁଣିବେ, ସେଠି ମୁଁ ଚିନ୍ତା ବିଷୟରେ କହିଛି। ଏଥିପାଇଁ ଆପଣ ଆତ୍ମିକ ହେଇପାରୁନାହାନ୍ତି। ଚିନ୍ତା ସହିତ ପ୍ରାର୍ଥନା ଭଲରେ କରିହେବ? ହଁ? ବାଇବଲ ପଢିହେବ? ପାଠ ପଢିହେବ? କାମ କରିହେବ? ଭଲ ଖାଇହେବ? ଶୋଇହେବ? ଜାଣନ୍ତି କେତେ ବଡ଼ ଅସ୍ତ୍ର ଶୈତାନର ଚିନ୍ତା? ଏଥିପାଇଁ ମୁଁ 9-10ଟା ମେସେଜ ଛାଡ଼ିଛି ୟୁଟ୍ୟୁବରେ, କେବଳ ଚିନ୍ତାକୁ ନେଇ। ଚାହିଁବେ ତ ଆପଣମାନେ ଶୁଣିପାରିବେ। ଦୟାକରି ହାତ ଯୋଡୁଛି, ଚିନ୍ତାକୁ ସାଧାରଣ ବିଷୟ ବୋଲି ଭାବନ୍ତୁ ନାହିଁ। ଭୟଙ୍କର ବିଷୟ ଅଟେ। ଆଉ ତାହା ଗୋଟିଏ ବିଷୟ ଯଥେଷ୍ଟ ଆପଣଙ୍କୁ ନଷ୍ଟ କରିଦେବା ପାଇଁ। ଚିନ୍ତା ଯିଏ କରୁଥିବେ ତାଙ୍କର ସ୍ୱାସ୍ଥ୍ୟ ଠିକ ଥିବ? କେବେ ନାହିଁ। ସ୍ୱାସ୍ଥ୍ୟ ଠିକ ନାହିଁ, ମନ ଖରାପ ହବ, ମନ ଠିକ ନାହିଁ, କାମ ଖରାପ ହବ, କାମ ଠିକ ନାହିଁ, ସମୟ ନଷ୍ଟ ହବ, ସମୟ ଠିକ ନାହିଁ, ଭବିଷ୍ୟତ ନଷ୍ଟ ହବ। ଆପଣ ଦୁଃଖିତ, ଆପଣଙ୍କୁ ଦେଖି ସ୍ତ୍ରୀ ଦୁଃଖିତ, ସ୍ତ୍ରୀ ସ୍ୱାମୀକୁ ଦେଖି ପିଲାମାନେ ଦୁଃଖିତ, ଆପଣଙ୍କୁ ଦେଖି ମଣ୍ଡଳୀ ଦୁଃଖିତ, ପାଷ୍ଟର ଦୁଃଖିତ, ସମସ୍ତେ ଦୁଃଖିତ, ଶୈତାନକା ଖୁସି। ଆଚ୍ଛା, ଚିନ୍ତା କରି ଆମେ କିଛି ପାଇଲୁ କି? ଯଦି କିଛି ପାଇନୁ, କାହିଁକି ଚିନ୍ତା କରିବୁ କହୁନାହାନ୍ତି? କାହିଁକି ଚିନ୍ତା କରିବୁ? ପ୍ରଭୁ କହିଲେ ତୁମେ ଚିନ୍ତା କରି କିଛି କରିପାରିବ ନାହିଁ, ଏଥିପାଇଁ ଟିକେ ଦିଅ, ଟିକେ ଦିଅ, ଚିନ୍ତା ଟିକେ ମତେ ଦେଇକି ତ ଦେଖ। ହାଲେଲୁୟା। ପ୍ରଭୁଙ୍କ ଲୋକମାନେ, ଏପରି ପ୍ରଭୁ କୁଆଡ଼େ ମିଳିବେ ଆମକୁ? Praise the Lord.
ଆସନ୍ତୁ ସାରିବା, ଚକ୍ଷୁ ବନ୍ଦ କରିବା। ପ୍ରଭୁ ସୁଯୋଗ ଦେଲେ ଆମେ ନିଶ୍ଚୟ ସବୁ ଦେଖିବା। ପ୍ରଭୁଙ୍କ ଲୋକମାନେ, ଚିନ୍ତା କରି କରି ଆମର ଅଧା ବୟସ ସରିଗଲାଣି। ଦୁଃଖରେ, ସନ୍ତାପରେ, କଷ୍ଟରେ ରହି ରହି ଦିନ ରାତି ବିତି ଯାଉଛି। ଆମେ ୟାକୁ ଦୋଷ ଦଉଛୁ, ତାକୁ ଦୋଷ ଦଉଛୁ, ତାକୁ ଗାଳି କରୁଛୁ, ୟାକୁ ନିନ୍ଦା କରୁଛୁ, କିନ୍ତୁ ଭୁଲି ଯାଇଛୁ ବା ସୁନିଶ୍ଚିତ ହୋଇନାହୁଁ, ମନୁଷ୍ୟ ଆମର ଶତ୍ରୁ ନୁହନ୍ତି, ଶୟତାନ ଆମ ଶତ୍ରୁ ଅଟେ। ପରମେଶ୍ୱରଙ୍କର ଏକାନ୍ତ ଇଚ୍ଛା, ତାଙ୍କ ଲୋକମାନେ ନିଶ୍ଚିନ୍ତ ଜୀବନ ବିତାନ୍ତୁ, ଚିନ୍ତା ଶୂନ୍ୟ ଜୀବନ ବିତାନ୍ତୁ। ଶୟତାନର ତୀରରୁ ଯଦି ରକ୍ଷା ପାଇବାର ଅଛି, ପାଉଲ କହନ୍ତି 6 ଏଫିସୀୟ 16ରେ, ବିଶ୍ୱାସ ରୂପ ଢାଲ ଧର। ମୁଁ ନିଶ୍ଚୟ କହିବି, ପ୍ରଭୁ ଯଦି ସୁଯୋଗ ଦେବେ। ଏହି ବେଳାରେ ମୁଁ ଏତିକି କହୁଛି ଆପଣମାନଙ୍କୁ, ପରୀକ୍ଷା କରନ୍ତୁ, ଯଦି ଚିନ୍ତାରେ ଅଛନ୍ତି, ତାହା ବାସ୍ତବ ଖ୍ରୀଷ୍ଟିଆନ ଜୀବନ ନୁହେଁ। ଚିନ୍ତା କରି ଆପଣ କିଛି ପାଇନାହାନ୍ତି, ପାଇବେ ନାହିଁ। କେବଳ ଶୟତାନକୁ ଖୁସି କରୁଛନ୍ତି। କେତେ ଦୁଃଖର କଥା! ବାଇବଲର ପରମେଶ୍ୱର ଆଜି ମଧ୍ୟ ଯିହୋବା ଯିରେ ଅଟନ୍ତି। ସେ ଆଜି ବି ଆବଶ୍ୟକ ଦେଇପାରିବେ। ବାଇବଲର ପରମେଶ୍ୱର ଆଜି ମଧ୍ୟ ଉପାୟକାରୀ ଅଟନ୍ତି। ବାଇବଲର ପରମେଶ୍ୱର ଆଜି ବି ପଥ ଖୋଲିପାରନ୍ତି। ବାଇବଲର ପରମେଶ୍ୱର ଆଜି ମଧ୍ୟ ସଫଳତା ଦେବାରେ ସକ୍ଷମ ଅଟନ୍ତି। ବାଇବଲର ପରମେଶ୍ୱର ଆଜି ବି ଯିହୋବା ରାଫା, ଆରୋଗ୍ୟ କରିବା ନିମନ୍ତେ ଶକ୍ତିମାନ। ଆମେ କଣ ସେଇ ପ୍ରଭୁଙ୍କୁ ଜାଣିଛୁ? ମୋ ପ୍ରିୟ ଯୁବା ଭାଇ, ଯୁବ ଭଉଣୀ, ମୋ ପ୍ରିୟ ମା ବାପା, ହଁ, ଆପଣଙ୍କୁ କେହି ବୁଝୁନାହାନ୍ତି, ଆପଣ ହୁଏତ ଏକାକୀ ଅଛନ୍ତି। ମୁଁ ଏତିକି କହିବା ପାଇଁ ଚାହୁଁଛି, ଚିନ୍ତା କରନ୍ତୁ ନାହିଁ। ଚିନ୍ତା କରିବା କାମ ଈଶ୍ୱରଙ୍କର ଅଟେ। ପ୍ରାର୍ଥନା, ଧନ୍ୟବାଦ, ବିଶ୍ୱାସ କରିବା କାମ ଆମର ଅଟେ। ପଦେ କହି ତ ଦିଅନ୍ତୁ ପ୍ରଭୁଙ୍କୁ। ଗୀତ ରଚକ ଲେଖନ୍ତି, ମନର ସବୁ କଥା ଭାଙ୍ଗିକି କୁହ। ସେ ମନୁଷ୍ୟ ନୁହନ୍ତି, ସେ ଈଶ୍ୱର ଅଟନ୍ତି। ମନୁଷ୍ୟ କଥା ଦେଇ କଥା ରଖିପାରନ୍ତି ନାହିଁ। ପରମେଶ୍ୱର ଯାହା କୁହନ୍ତି, ତାହା ସେ କରନ୍ତି। ମୁଁ ପୁଣି ଥରେ କହୁଛି, ବାଇବଲର ପରମେଶ୍ୱର ମାଟି ନୁହନ୍ତି, କାଠ ନୁହନ୍ତି, ପଥର ନୁହନ୍ତି, ଯେ ମାଟିକୁ, କାଠକୁ, ପଥରକୁ, ପାଣିକୁ, ପ୍ରକୃତିକୁ ଗୋଟିଏ ବାକ୍ୟରେ ତିଆରି କରିଛନ୍ତି। ବାଇବଲର ପରମେଶ୍ୱର ଏପରି ଶକ୍ତିମାନ ଅଟନ୍ତି, ସେ ଆଜି ବି ଆମ ପାଇଁ କାର୍ଯ୍ୟ କରିପାରିବେ। ଆମେ କଣ ସେ ପ୍ରଭୁଙ୍କୁ ଜାଣିଛୁ? ଜାଣିଛୁ କି ସେ ପ୍ରଭୁଙ୍କୁ? ସେ ପ୍ରଭୁଙ୍କୁ କଣ ଆମେ ସତରେ ବିଶ୍ୱାସ କରୁଛୁ? ଯଦି କରିଥାନ୍ତୁ, ଆମେ ଚିନ୍ତା ଶୂନ୍ୟ ହୋଇପାରିଥାନ୍ତୁ। ପ୍ରଭୁ ଦେଖିଲେ ଆମକୁ କହିପାରିବେ କି, ଏହି ପୁଅ, ସେଇ ଝିଅ, ସେ ମୋ ଠାରେ ପୁରା ଡିପେଣ୍ଡ କରୁଛି, ମୋ ଠାରେ ପୁରା ଭରସା କରୁଛି, ସେ କେବେ ପାର୍ଥିବ ବିଷୟ ପାଇଁ କାନ୍ଦୁ ନାହିଁ? ପ୍ରଭୁ କଣ ଆମକୁ ଦେଖି କହିପାରିବେ କି? ମୋ ପ୍ରିୟ ଲୋକମାନେ, ଆମେ ଏତେ ଦରିଦ୍ର ସ୍ୱଭାବ କିପରି? ପ୍ରଭୁ ଏତେ ମହାନ ଶକ୍ତି ତାଙ୍କର ଅଛି, ଆମେ ବିଶ୍ୱାସ କରିପାରୁନାହୁଁ, କାନ୍ଦି କାନ୍ଦି ରହୁଛୁ। ଏତଦ୍ୱାରା କଣ ଆମେ ପ୍ରଭୁଙ୍କୁ ଦୁଃଖ ଦେଉନାହୁଁ? କ୍ଷମା ମାଗନ୍ତୁ, କ୍ଷମା ମାଗନ୍ତୁ। ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୁଁ ଦୁଃଖିତ ମୋ ସ୍ୱଭାବ ପାଇଁ, ମୁଁ ତୁମ ଶକ୍ତିକୁ ବୁଝିପାରେ ନାହିଁ, ମୁଁ ଚିନ୍ତା କରି କରି ସମୟ ବିତାଉଛି, ମୋର ସ୍ୱଭାବ ଦ୍ୱାରା ତୁମକୁ ଆଘାତ କଷ୍ଟ ଦଉଛି।
ଶୟତାନର ତୀରକୁ ପ୍ରଭୁ ସାମ୍ନା କରିବା ପାଇଁ ତୁମଠାରେ ଯୋଉ ବିଶ୍ୱାସ ରଖିବା ଦରକାର, ମୁଁ ତାହା କରିନାହିଁ। କ୍ଷମା ଦିଅ ପ୍ରଭୁ, କ୍ଷମା। ଭାଇ ଭଉଣୀମାନେ, ଯଦି କାହା ସହିତ ଶତ୍ରୁତା ଅଛି, ଆଜି କ୍ଷମା ମାଗିବନ୍ତୁ, କ୍ଷମା ଦିଅନ୍ତୁ। ଶତ୍ରୁ କେବଳ ଶୟତାନ ଅଟେ। ରକ୍ତ ମାଂସଧାରୀ ପ୍ରାଣୀ ଆପଣଙ୍କର ଶତ୍ରୁ ନ ହେବା ଉଚିତ। ସବୁଦିନ ପାଇଁ ଏହାକୁ ମନେ ରଖିବେ। ସମସ୍ତଙ୍କୁ ପ୍ରେମ କରିବା, ସମସ୍ତଙ୍କୁ କ୍ଷମା କରିବା, ସମସ୍ତଙ୍କୁ ପ୍ରେମ ଦେଖାଇବା ଖ୍ରୀଷ୍ଟଙ୍କର ସ୍ୱଭାବ। ଆମଠାରେ ତାହା ଅଛି କି? ହଁ, ଲୋକେ ଯୀଶୁଙ୍କୁ ଦୁଃଖ ଦେଲେ, ଆମକୁ ବି ଦୁଃଖ ଦେବେ। ଲୋକେ ଯୀଶୁଙ୍କୁ ଭଲ ପାଇନାହାନ୍ତି, ଆମକୁ ବି ଭଲ ପାଇବେ ନାହିଁ। ଲୋକେ ଯୀଶୁଙ୍କୁ ପଚାରି ନାହାନ୍ତି, ଆମକୁ ବି ପଚାରିବେ ନାହିଁ। କିନ୍ତୁ ଯୀଶୁ ଯେପରି ସହିଲେ, ଯୀଶୁ ଯେପରି କ୍ଷମା ଦେଲେ, ଯୀଶୁ ଯେପରି ଦୟା ଦେଖାଇଲେ, ଯୀଶୁ ଯେପରି ନୀରବ ରହିଲେ, ନିର୍ଦ୍ଦୋଷ ହେବା ସତ୍ତ୍ୱେ ଆମେ ମଧ୍ୟ ସେପରି ନୀରବ ରହୁ। ଏତଦ୍ୱାରା ଶୟତାନ ଲଜ୍ଜିତ ହେବ, ଈଶ୍ୱରଙ୍କ ନାମ ମହିମାନ୍ବିତ ହେବ। ମୁଁ ଚାହିଁବି ଆପଣମାନେ ନିଶ୍ଚୟ ଭୋଜନ ସାରି ଆସନ୍ତୁ, ବାକି ତକ ବିଷୟ ଚିନ୍ତା କରିବା। ଆସନ୍ତୁ ସମର୍ପିତ ହେବା। ବାପା, ଆମେ କିଏ ଅଟୁ ପ୍ରଭୁ? ଦୁନିଆରେ ଲକ୍ଷ ଲକ୍ଷ କୋଟି କୋଟି ଲୋକମାନେ ଆଜି ମଧ୍ୟ ଅନ୍ଧକାରରେ ଅଛନ୍ତି। ଆମେ ଭଲ ନୁହଁ, ଆମ ଜୀବନ ଭଲ ନାହିଁ, ଆମ ସ୍ୱଭାବ ଭଲ ନାହିଁ ପ୍ରଭୁ, ଆମ ଚକ୍ଷୁ, ଆମ ଜିହ୍ବା ଭଲ ନାହିଁ। ତଥାପି ତୁମେ ଆମକୁ ଦୟା କର, ସତ୍ୟ ଜାଣିବା ପାଇଁ ଦେଲେ। ଆମେ ଯେ ଚିନ୍ତାରେ ଭାଙ୍ଗି ପଡ଼ିବୁ ନାହିଁ, ଏଥିପାଇଁ ତୁମେ କଥା ଦେଇଛ, ଆମେ ସମ୍ଭାଳିବା। ଭୟ କର ନାହିଁ, ସାନ୍ତ୍ୱନା ଦେଇଛ। କିଏ ପ୍ରଭୁ ଏପରି ପ୍ରେମ କରିପାରିବେ? ଆମେ ଦୁଃଖିତ ଆମର ଅବିଶ୍ୱାସ ସନ୍ଦେହ ଜୀବନ ପାଇଁ। ଆମକୁ ଦୟାକରି କ୍ଷମା ଦିଅ। ଶୟତାନ ପ୍ରଭୁ ଗର୍ଜନ କରି ବୁଲୁଛି ଗ୍ରାସିବା ପାଇଁ, ତୀର ମାରି ବୁଲୁଛି। ଜାଣିବା ପାଇଁ ଯେ ଆମର ଶତ୍ରୁ ଶୟତାନ ଅଟେ, କେହି ନୁହନ୍ତି। ଶୟତାନକୁ ଖୁସି କରିବା ବିଷୟ ଆମଠାରୁ ଦୂର କର, ଅର୍ଥାତ୍ ପାପ ଶୂନ୍ୟ ଜୀବନ ବିତାଇବା ପାଇଁ ସାହାଯ୍ୟ କର। ପ୍ରଭୁ, ତୁମେ ଆମର ପ୍ରେମିକ ପିତା, କିନ୍ତୁ ଦୁଃଖର କଥା, ଆମ ସ୍ୱଭାବ ଏପରି ହେଇଛି, ସତେ ଯେପରି ତୁମେ ଆମର ଶତ୍ରୁ, ଆମେ ତୁମକୁ ଦୁଃଖ ଦେବୁ। କ୍ଷମା ଦିଅ। ଆଜି ଦିନଠାରୁ, ଏଇ ସମୟଠାରୁ ଯାହା ବି କରିବୁ ପ୍ରଭୁ, ସେଥିରେ ଶୟତାନ ଦୁଃଖିତ ହେଉ, ଶୟତାନ ଲଜ୍ଜିତ ହେଉ, ତୁମେ ଖୁସି ହୁଅ, ସେପରି ଜୀବନ ଦିଅ। ତୁମେ ଆମ ପାଇଁ ଚିନ୍ତା କରିବା ଈଶ୍ୱର, ତୁମେ ଆମ ପାଇଁ ଉପାୟ କରିବ। ତୁମେ ଛାଡ଼ି ନାହଁ, ତୁମେ ଦେଖୁଛ, ତୁମେ ଜାଣୁଛ, ତୁମେ ନିଶ୍ଚୟ ବ୍ୟବସ୍ଥା କରିବ। ଏହି ବିଶ୍ୱାସ ଆମ ଜୀବନରେ ଭରିଦିଅ। ଧନ୍ୟବାଦ ଏହି ସେବାର ବୋଝ ଉଠାଇଲ ପ୍ରଭୁ। ଏ ବ୍ଲକକୁ, ଏହି ପାଷ୍ଟର ଆସୋସିଏସନକୁ, ପ୍ରତିଟି ତୁମ ଦାସ ଦାସୀମାନଙ୍କୁ, ଚର୍ଚ୍ଚକୁ, ଏହି ମଣ୍ଡଳୀକୁ, ତୁମ ପ୍ରିୟ ଲୋକମାନଙ୍କୁ ମୁଁ ତୁମ ହସ୍ତରେ ଦଉଛି ପ୍ରଭୁ। ଯଦି କେହି ଦୁଃଖରେ, କଷ୍ଟରେ, ବେଦନାରେ, ଅଭାବରେ, ସମସ୍ୟାରେ ଭାଙ୍ଗି ପଡ଼ିଛନ୍ତି, ତେବେ ଆଜି ପ୍ରଭୁ କାର୍ଯ୍ୟ କର ସେମାନଙ୍କ ଜୀବନ। ସେମାନଙ୍କ ଆବଶ୍ୟକ ପ୍ରତି ତୁମେ ମନୋଯୋଗୀ ହୁଅ। ପାପ, ଦୋଷ, ଅପରାଧ ଦୟା ଗୁଣରେ କ୍ଷମା କରିଦିଅ। ତୁମଠାରେ ସମ୍ପୂର୍ଣ୍ଣ ଆଉଜି ପଡ଼ି କେବଳ ତୁମଠାରେ ଭରସା ରଖି ଜୀବନରେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କର ପ୍ରଭୁ। ତୁମ ଶୀଘ୍ର ଆଗମନ କରିବ। ଯଦି ଆମେ ପାପରେ ରହିବୁ, ତୁମ ଆଗମନରେ ଯାଇପାରିବ। ଚିନ୍ତା କରିବା ବି ଏକ ପାପ, ଯେହେତୁ ଏହାକୁ ଆଜ୍ଞା ଅଟେ। ଏହା ମଧ୍ୟ ବୁଝିବା ପାଇଁ ସାହାଯ୍ୟ କର। ଆଗାମୀ ବାକ୍ୟର ସେବା, ଆଗାମୀ ସେସନକୁ ମଧ୍ୟ ମୁଁ ତୁମ ହସ୍ତରେ ଦଉଛି।
ଲୋକମାନଙ୍କ ପରିବାର, କାମ କାର୍ଯ୍ୟ, ଶରୀର, ଜୀବିକା, ବୃତ୍ତି, ପ୍ରଫେସନ, ସେବା କାର୍ଯ୍ୟ, ପ୍ରତିଟି ବିଷୟରେ ତୁମେ ତତ୍ତ୍ୱ ନେଇ ଆଶୀର୍ବାଦ କର। ସମସ୍ତ ବିଷୟ ପାଇଁ ତୁମକୁ ଧନ୍ୟବାଦ।